ରାଜନୀତି ମହାଭାରତ ଯୁଗରୁ ଚାଲିଆସିଛି। ରାଜନୀତି କେବେ କେହି ଜନ୍ମଠୁ ଶିଖିନଥାଏ। ରାଜନୀତି କରିବାର କିଛି ବୟସ ନାହିଁ। ରେଭେନ୍ସା ମହାବିଦ୍ୟାଳୟ ଓଡ଼ିଶାର ପୁରାତନ ମହାବିଦ୍ୟାଳୟ। ଏଠି ଯେ ଛାତ୍ରମାନଙ୍କର କେବଳ ଶିକ୍ଷାର ବିକାଶ ନୁହେଁ, ରାଜନୀତିର ମଧ୍ୟ ବିକାଶ ହୁଏ। ଏହି ରେଭେନ୍ସା ମହାବିଦ୍ୟାଳୟ କେତେ ଯେ ରାଜନେତା ଜନ୍ମ କରିଛି, ତାହା ଅକଳନୀୟ। ରେଭେନ୍ସା ମହାବିଦ୍ୟାଳୟର ଶିକ୍ଷା ସତେ ଯେମିତି ପିଲାଙ୍କ ଭିତରେ ଗୋଟିଏ ରାଜନୀତିଜ୍ଞ ପ୍ରତିଷ୍ଠା କରାଇଦିଏ। ଏହି କାହାଣୀ ବି ସେମିତି ନିଆରା। ସେତେବେଳକୁ ପ୍ରାୟ ଓଡ଼ିଶାରେ ରାଜନୀତିରେ ମୂଳଦୁଆ ପଡ଼ିସାରିଥିଲା, କିନ୍ତୁ ମହାବିଦ୍ୟାଳୟରେ ଛାତ୍ର ରାଜନୀତି ଏତେ ସକ୍ରିୟ ନଥିଲା। ଏହି ସମୟ ଥିଲା 1971 ମସିହାର କଥା।
ସେତେବେଳେ ଛାତ୍ର ଭିନ୍ନ ପ୍ରକାର ଥିଲା, ଏମିତି କିଛି ଇଏ ନଥିଲା, ଭିନ୍ନ ପ୍ରକାର ଥିଲା। ବିଭିନ୍ନ ଛାତ୍ର ସଂଗଠନ ମାଧ୍ୟମରେ ନିର୍ବାଚନ ଲଢ଼ୁଥିଲେ। ଆଉ ସେ ଲଢ଼େଇଟା ବିଶେଷ ଭାବରେ ବହୁ ସମୟରେ ଆଦର୍ଶଗତ ଚିନ୍ତାଧାରା ନେଇ ଲଢ଼େଇଟା ହୁଏ। କିଏ କହୁଥିଲା ମୁଁ SFI, ସିଏ ତାକୁ CPM ନୀତି ଆଦର୍ଶରେ ସେ ଅନୁପ୍ରାଣିତ SFI ବାଲା।
1971 ମସିହା, ସେଦିନ ଗୋଟିଏ କୋଠରୀରେ ପିଲାମାନଙ୍କର ଲାଗି ରହିଥିଲା ଚଳଚଞ୍ଚଳ। ପିଲାମାନଙ୍କ ଭିତରେ ଯୋଜନା ହେଉଥିଲା, ଏଥର ମହାବିଦ୍ୟାଳୟ ନିର୍ବାଚନରେ କିଏ ହେବ ପ୍ରେସିଡେଣ୍ଟ। ସେତେବେଳେ କଂଗ୍ରେସରେ ଯେଉଁ ଛାତ୍ର ସଂଗଠନ ଥିଲା, ତାକୁ ଷ୍ଟୁଡେଣ୍ଟସ୍ ୟୁନିୟନ କୁହାଯାଉଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ତତ୍ତ୍ୱାବଧାନରେ 1971 ମସିହାରେ ଗଢ଼ାଯାଇଥିଲା ଓଡ଼ିଶାର ପ୍ରଥମ ଛାତ୍ର ସଂଗଠନ, ଯାହାର ନାମ ଥିଲା National Students Union of India, ଯାହାର ସେକ୍ରେଟାରୀ ହେଲେ କ୍ଷିତିଜ ସାମନ୍ତରାୟ ଏବଂ ପ୍ରେସିଡେଣ୍ଟ ହେଲେ ଅରୁଣ ପଟ୍ଟନାୟକ।
ସେତେବେଳେ ନିର୍ବାଚନରେ ଆମର ବହୁତ କମ୍ ଖର୍ଚ୍ଚ ହେଇଥିଲା। ଆମେ ଆପଣ ପ୍ରଜାତନ୍ତ୍ର ଖବରକାଗଜ ଜାଣିଛନ୍ତି। ପ୍ରଜାତନ୍ତ୍ର ଖବରକାଗଜ ଯେଉଁମାନେ ପ୍ରେସ୍ ୱାର୍କର, ସେ ଆମମାନଙ୍କୁ ସବୁ ସମର୍ଥନ କରୁଥିଲେ। ଆମେ ତାଙ୍କ ପାଖକୁ ଯାଇକରି ମାଗିକି ତାଙ୍କଠୁ ପ୍ରେସ୍ କାଳି ଘିନି ଆସୁ। ପ୍ରେସ୍ କାଳିରେ ଟିକେ କିରୋସିନି ମିଳେଇ ବିଭିନ୍ନ କାନ୍ଥରେ, ବିଭିନ୍ନ ଜାଗାରେ ସୁନ୍ଦର ଭାବରେ ଅରୁଣକୁ ଭୋଟ ଦିଅ ଇଏ କରି ଲେଖ। କାନ୍ଥ ଅସନା କରୁନୁ, ବଡ଼ ସୁନ୍ଦର। ଆମର ଆର୍ଟିଷ୍ଟିକ୍ ପିଲାମାନେ ସବୁ ଆର୍ଟିଷ୍ଟ ପିଲା ଥିଲେ। ମାନେ ମରିଗଲା ଜଣେ ବ୍ୟୋମକେଶ ମହାନ୍ତି, ଯିଏକି ଲଳିତକଳା ଏକାଡେମୀର ସେକ୍ରେଟାରୀ ଥିଲେ, ସେ ଷ୍ଟୁଡେଣ୍ଟ ଫେଡେରେସନ୍ ଥିଲେ। ସେ ଗୋଲ ଗୋଲ ଅକ୍ଷରେ, ଆଉ ଜଣେ ଏବେ ଅଛନ୍ତି ତାପସ ମୁଖାର୍ଜୀ, କେଡ଼େ ସୁନ୍ଦର ଭାବରେ ସେ ଲେଖୁଥିଲେ, ସେ ଲେଖା ହେଉଥିଲା। ତାପରେ କ'ଣ ନା ଖବରକାଗଜ ସବୁ ମାଗି ଯାଚି ୟା ଘରୁ ତା ଘରୁ ଖବରକାଗଜ ଆଣିବୁ, ତା ଦେହରେ ତାକୁ ମଧ୍ୟ ଏଇ ଦାନ୍ତ କାଟି ଚୋବେଇ ତାକୁ ଗୋଳି ତା ଦେହରେ ନାଁ ଲେଖା ହେଇକିରି ଲେଖା ହେଉଥିଲା। ତେଣୁ କମ୍ ଖର୍ଚ୍ଚରେ କେମିତି ନିର୍ବାଚନ କରାଯାଇପାରିବ, ସେଇଟା ଖାଲି ନୁହେଁ, ଏଇ ଯେଉଁ ଚାଞ୍ଚେରା ବାଉଁଶ ଚାଞ୍ଚେରା ତାକୁ ଲଗେଇକିରି ପିଲାମାନେ ଏମିତି ଧରିକିରି ତା ଭିତରେ ଚାଲି ଚାଲିକି ଅରୁଣକୁ ଭୋଟ ଦିଅ, ଅରୁଣକୁ ଭୋଟ ଦିଅ, ଅରୁଣ। ତେଣୁ ଏଇଟା ଥିଲା। କିନ୍ତୁ ଆମର ପ୍ରତିପକ୍ଷମାନେ ଅନ୍ୟମାନେ ସେମାନେ କେତେ ପଇସା ଖର୍ଚ୍ଚ କରିଥିଲେ, ପୋଷ୍ଟର ଫଟୋ ଦେଇ ନା, ଆମେ ବିନା ଏଗୁଡ଼ା ଚାକଚକ୍ୟ ନଥିଲା। କାରଣ ପିଲାଙ୍କର ସେଇଥିପାଇଁ ଆଦର୍ଶ ହେଲା। କାହିଁକି ନା ପିଲାମାନେ ଭାବୁଥିଲେ, ଆରେ ଇଏ ହେଉଛି ଯାହାକି ୟାର କମ୍ ଖର୍ଚ୍ଚ ଅଛି, ଇଏ ନିଶ୍ଚିତ ଭାବରେ ଅଛି, ଏମାନେ ବଡ଼ ବଡ଼ିଆ ପିଲା, ୟାଙ୍କୁ କିଏ ପଇସା ପତ୍ର ଦେଇଛି, କ'ଣ ହେଇଛି, ସେଇ ଧାରଣାଟା ସେତେବେଳେ। ତେଣୁ ଅରୁଣ ମାନେ ସେ ଯେଉଁ ଯାହା କହିଲେନି, ସେ ଯେଉଁ ମୂଳଦୁଆ ପଡ଼ିଥିଲା, ସେଇ ମୂଳଦୁଆ ହିଁ ଅରୁଣ ବିକାଶରେ ସାହାଯ୍ୟକାରୀ ହେଲା।
ସେ ଷ୍ଟୁଡେଣ୍ଟ ୟୁନିୟନର ଥିଲାବେଳେ ସଭ୍ୟ। ସେ ସେତେବେଳେ ରେଭେନ୍ସାର ଷ୍ଟୁଡେଣ୍ଟ ୟୁନିୟନ YV Chauhan ଆସିଥିଲେ। YV Chauhan ଆସିକିରି ଗୋଟେ ଡିକ୍ଲାରେସନ୍ ହେଇଥିଲା। ସେତେବେଳେ ସିଏ ଛାତ୍ର କଂଗ୍ରେସ ବୋଲି ଆମର ଗଢ଼ା ହେଲା। କଂଗ୍ରେସର ବିଭିନ୍ନ ୱିଙ୍ଗସ୍ ଅଛି, ଯେମିତି ମେନ୍ କଂଗ୍ରେସ, ତା ସହିତ ମହିଳା କଂଗ୍ରେସ, student Congress, youth Congress, minority କଂଗ୍ରେସର ଗୋଟେ ମାଇନରିଟି ସେଲ୍, ST SC cell, ଏଭଳି ବିଭିନ୍ନ ଭାଗରେ ବିଭକ୍ତ ହେଇଛି। ଛାତ୍ର କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଅରୁଣ ପଟ୍ଟନାୟକ।
ସେ ଭାରି ଅତ୍ୟନ୍ତ ଦୃଢ଼ ମନା ଥିଲା, ଯାହା ଚାହୁଁଥିଲା ତା କରିବା ପାଇଁକି ନିଷ୍ପତ୍ତି ନେଉଥିଲା ଏବଂ କାର୍ଯ୍ୟ ସେଇ ଅନୁସାରେ କାର୍ଯ୍ୟ କରୁଥିଲା। କିଏ କ'ଣ କହିଲା, ମୁଁ ଟିକେ କନସିୟସ୍ ଥିଲି, କାଳେ କିଏ ଲୋକେ କ'ଣ କହିବେ, କିନ୍ତୁ ବନ୍ଧୁ ଅରୁଣ ପଟ୍ଟନାୟକ ସେ ସମ୍ପର୍କରେ ସଚେତନ ଥିଲା। ସେ ନିଷ୍ପତ୍ତି କରିଛି ମାନେ ସେ କାର୍ଯ୍ୟ ସେ କରୁଥିଲା ଏବଂ ଅତ୍ୟନ୍ତ ସାହସୀ ଥିଲା, ସାହସୀ ନୁହେଁ ଦୁଃସାହସୀ ଥିଲା ଏବଂ ସାମ୍ନା କରୁଥିଲା ସବୁ ବିଭିନ୍ନ ଲୋକଙ୍କର ଯେଉଁ କୌଣସି ଭାବରେ ଯଦି କୌଣସି ଦ୍ୱନ୍ଦ୍ୱ କଲେଜ ଭିତରେ ଦେଖା ଦେଉଥିଲା, ଛାତ୍ରମାନଙ୍କ ଭିତରେ ଦେଖା ଦେଉଥିଲା, ତାହେଲେ ତାକୁ ସେ ଏକଦମ ସାମ୍ନା କରୁଥିଲା।
ଯେତେବେଳେ ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ତାଙ୍କର ଛାତ୍ର ନେତା ଆରମ୍ଭ ହୁଏ ଅଖିଳ ଭାରତ ଛାତ୍ର ସଂଘ ବା ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ନେତା ଭାବେ। ମୋର ମନେ ପଡ଼େ, ଯେତେବେଳେ ରେଭେନ୍ସା କଲେଜର ଛାତ୍ର ନେତା ସାଧାରଣ ସମ୍ପାଦକ ପାଇଁ ସେ ପ୍ରତିଯୋଗିତା କରୁଥାନ୍ତି, କେତେ ତାଙ୍କ ପାଇଁ ସଭା, ଆଲୋଚନା, ପିଲାମାନଙ୍କୁ ଭେଟିବା, ସର୍ବୋପରି ତାଙ୍କ ଯେଉଁ ପ୍ରଚାରପତ୍ର ମୋର ଆଜି ମନେ ପଡ଼ୁଛି, ମୁଁ ଲେଖିଥିଲି ସେ ପ୍ରଚାରପତ୍ର। ସେ ପ୍ରଚାରପତ୍ର ଶେଷରେ ଏକ କବିତା ଦେଇଥିଲି, ସେ ବିପ୍ଳବୀ କବି ଅନନ୍ତ ପଟ୍ଟନାୟକଙ୍କର କବିତା ଆଜି ପରି ମନେ ପଡ଼ୁଛି। ସେ କବିତାଟି ହେଲା, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ସେତେବେଳେ ଯେଉଁ ବିରୋଧୀ ଛାତ୍ର ନେତା ଥିଲେ, ୟାଙ୍କ ବିରୁଦ୍ଧରେ କିଛି ଅପପ୍ରଚାର କରୁଥିଲେ। ସେଇ ଅପପ୍ରଚାରକୁ ଖଣ୍ଡନ କରିବାକୁ ଆମେ ଲେଖିଥିଲୁ ସେ କବିତାଟି ଯେ ତମେ ଯେତେ ଯାହା କର ସେଥିରେ ମୁଁ କେବେ ନଇଁ ପଡ଼ିବି ନାହିଁ, ମୁଁ ଛାତ୍ରମାନଙ୍କ ପାଇଁ କାମ କରିବି, ଛାତ୍ରମାନଙ୍କ ଦାବି ପାଇଁ ଦାବି ଉପସ୍ଥାପନ କରିବି, ସେଥିପାଇଁ କାମ କରିବି, ଆନ୍ଦୋଳନ କରିବି, ବିଭିନ୍ନ ଆନ୍ଦୋଳନରେ ଝାସ ଦେବି। ଦରକାର ହେଲେ ଆମର ପ୍ରିନ୍ସିପାଲ, ଆମର ଯେ ଅଧ୍ୟକ୍ଷ, ତାଙ୍କ ସମ୍ମୁଖରେ ସେମାନଙ୍କ ଦାବି ଉପସ୍ଥାପନ କରିବି, ଦରକାର ପଡ଼ିଲେ ଆମେ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇପାରୁ।
ଓଡ଼ିଶାରେ ଛାତ୍ର ରାଜନୀତିର ମୂଳଦୁଆ ପକାଇଥିଲେ ଏହି ଅଦ୍ୱିତୀୟ ନେତା ଅରୁଣ ପଟ୍ଟନାୟକ।
ସେତିକିବେଳେ ସେ ବାମପନ୍ଥୀ ବିଚାରରେ ଉଦ୍ବୁଦ୍ଧ, ସାମ୍ୟବାଦୀ ବିଚାର, ଅତ୍ୟନ୍ତ ମାନବବାଦୀ, ମଣିଷପଣିଆ। ମୁଁ ଦେଖିଛି ଛାତ୍ରମାନଙ୍କୁ ସାହାଯ୍ୟ କରିବା, ଯାହାର ଆଡ଼ମିସନ୍ ନେଇପାରୁନାହାନ୍ତି ତାଙ୍କୁ ସାହାଯ୍ୟ କରିବା, ପରୀକ୍ଷା ଫିସ୍ ଦେଲାବେଳେ ଯେଉଁମାନଙ୍କର ଅଭାବ ଥାଏ ତାଙ୍କୁ ମଧ୍ୟ ସାହାଯ୍ୟ କରିବା, ଏପରିକା ବ୍ୟକ୍ତିତ୍ୱ ଥିଲା ଅରୁଣ ପଟ୍ଟନାୟକର।
ମୁଁ ବାଣୀବିହାରର ସେକ୍ରେଟାରୀ ଥାଏ, ସେ ରେଭେନ୍ସା କଲେଜର ପ୍ରେସିଡେଣ୍ଟ ଥାଏ, ସେକ୍ରେଟାରୀ ନୁହେଁ, ସେକ୍ରେଟାରୀ ଆଗରୁ ଥିଲା, ତାପରେ ସେ ପ୍ରେସିଡେଣ୍ଟ ହେଇଥିଲା। ଦିନେ ମୋତେ ପ୍ରପୋଜ୍ କଲା ଯେ ଗୋଟେ କାମ କରିବା, ଛାତ୍ର ୟୁନିୟନରେ ତ ଏତେ ପଇସା ନାହିଁ, ତୁମର ମୋର ମିଶିକିରି, ଯେହେତୁ ବାଣୀବିହାରଟା ଏୟାରପୋର୍ଟଟା ପାଖରେ ଅଛି, ଗୋଟେ ଗେଷ୍ଟ ଯୋଗାଡ଼ କରିବା, ଆମେ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ଆଗକୁ ନେବାନି। ତାଙ୍କର ମୋର ମିଳିତ ଭାବରେ ମଧ୍ୟ କଂଗ୍ରେସ ପ୍ରତି ଆନୁଗତ୍ୟ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ବୌଦ୍ଧିକ କଥା ଚିନ୍ତା କରି ଉଦ୍ୟମ ଆରମ୍ଭ କରିଥିଲା। ମୋତେ ଖାଲି ଏତିକି କହିଥିଲା, ଆମେ ଗୁଡ଼ିଏ ପୃଥିବୀର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ଯେଉଁମାନେ ତୁଙ୍ଗ ନେତା ବିଭିନ୍ନ ପ୍ରଦେଶରେ ବା ରାଷ୍ଟ୍ରୀୟ ସ୍ତରରେ ହେଇଛନ୍ତି, ତାଙ୍କୁ ଆଣି ଗୋଟେ ସିମ୍ପୋସିୟମ୍ କରିବା। ହେଲେ କ'ଣ ହେବ, ଏଠି ସବୁ ସ୍ନାତକ ପିଲାମାନେ ପାଠ ପଢ଼ୁଛନ୍ତି ବାଣୀବିହାରରେ, ଆଉ ରେଭେନ୍ସାର ସବୁ ବିଦ୍ୱାନ ପିଲାମାନେ ଓଡ଼ିଶାର ଚାରି କୋଣରୁ ଆସି ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ଚିନ୍ତାଧାରା ରହିବ। ଏ ଯେଉଁ ପୂର୍ବପନ୍ଥୀ, ଦକ୍ଷିଣପନ୍ଥୀ, ବାମପନ୍ଥୀ, କେନ୍ଦ୍ରପନ୍ଥୀ, ସେଥିରୁ ଆମକୁ କ'ଣ ମିଳିବ? ଛାତ୍ରମାନେ ଜାଣନ୍ତୁ କେଉଁଟା ତତ୍କାଳୀନ ଅବସ୍ଥାରେ ଠିକ୍।
ଭୀଷଣ ପରିଶ୍ରମୀ ଥିଲେ ଏବଂ ବହୁ ଉତ୍ସାହୀ ଥିଲେ, ଯେଉଁଥିପାଇଁ ସେ ସବୁ ପଲିଟିକାଲ ପାର୍ଟିର ଦ୍ୱାରସ୍ଥ ହେବା ତାଙ୍କ ପାଖରେ ସହଜ ସାଧ୍ୟ ଥିଲା। ଆଉ ଜିତିବା ତାଙ୍କର ଗୋଟେ ଥିଲା ବ୍ରତ, ମାନେ ମୁଁ ହାରିଲେ ବି ପୁଣି ଜିତିବି, ଏଇଟା ଥିଲା ତାଙ୍କର ଲକ୍ଷ୍ୟ।
ବର୍ତ୍ତମାନର ନୟାଗଡ଼ ଜିଲ୍ଲା ସେତେବେଳେ ପୁରୀ ଜିଲ୍ଲା ଭିତରେ ଲୁଚି ରହିଥିବା ଖଣ୍ଡପଡ଼ା ଏପରି ଏକ ସୁପୁତ୍ରକୁ ତା ମାଟିରେ ଜନ୍ମ ଦେଇଥିଲା, ଯାହା ଓଡ଼ିଶା ମାଟିକୁ ଶୁଣେଇଥିଲା ନୂଆ ସମ୍ବାଦ। ସେଦିନର ଅରୁଣ ଆଭାସ ଦେଇଥିଲା ଅନେକ ସମ୍ଭାବନାକୁ।
ଅରୁଣଙ୍କ ବାପା ଥିଲେ ଜିଲ୍ଲା ଜଜ୍। ଅରୁଣଙ୍କର ବାଲ୍ୟକାଳ କଟିଥିଲା କଟକର ଝାଞ୍ଜିରି ମଙ୍ଗଳା ଘରେ।
ଆମେ ବାପା ମାଆଙ୍କର 7 ଜଣ ପୁଅ ଝିଅ, ତା ଭିତରେ ମୁଁ 1 ନମ୍ବର ସନ୍ତାନ ଏବଂ ଅରୁଣ ହେଉଛି ଚତୁର୍ଥ ନମ୍ବର ସନ୍ତାନ। ପିଲାଦିନୁ ତା ଭିତରେ ଲିଡରସିପ୍ କ୍ୱାଲିଟି ବା ନେତା ହେବାର ଯେଉଁ ଗୁଣ, ସେଇଟା ବହୁତ ଭଲ ଥିଲା।
ଆମେ ଦୁଇ ଜଣ ଯାକ ରେଭେନ୍ସା ଏବଂ ବାଣୀବିହାରରେ ଗୋଟିଏ ସମୟରେ, ଆଜି ଲୋକମାନେ ଛାତ୍ରମାନେ ରାଜନୀତି କରୁଛନ୍ତି, କାହିଁକି କରୁଛନ୍ତି, ମାନେ କେମିତି ଭାବରେ କେଉଁଠି କେଉଁଠି ଛାତ୍ର ରାଜନୀତି କରୁଛନ୍ତି ଏବଂ ରାଜନୈତିକ ଦଳ ଭୁକ୍ତ ଆମେ ଯେ ଦୁଇ ଜଣ ଯାକ ଯେ ଦଳର ବିଚାର ଭିତରେ ନଥିଲୁ ତା ନୁହେଁ, କିନ୍ତୁ ନିଷ୍ପତ୍ତି କରିଥିଲୁ ଯେ ଆମେ ଛାତ୍ର ଏଜୁକେସନ୍ ଶିକ୍ଷାନୁଷ୍ଠାନଟାକୁ ଆମେ ରାଜନୈତିକରଣ କରିବୁ ନାହିଁ। ଯେଉଁଥିପାଇଁ କି ସେ ସମୟରେ ସବୁ ଦଳର ନେତାମାନଙ୍କୁ, ଭାରତ ସର୍ବଭାରତୀୟ ନେତାମାନଙ୍କୁ ଆମେ ଦୁଇ ଜଣ ଡାକିକିରି ଏକ ସମୟରେ ରେଭେନ୍ସାରେ ଏବଂ ବାଣୀବିହାରରେ ଆମେ କରିଥିଲୁ, ସେମିନାର କରିଥିଲୁ, ୱିଦର ଡେମୋକ୍ରେସି ଇନ୍ ଇଣ୍ଡିଆ, ଭାରତବର୍ଷର ଗଣତନ୍ତ୍ରର ଗତି କୁଆଡ଼େ। ଇଏ ହେଉଛି 1972-73 କାହାଣୀ। ସେ ଯେତେବେଳେ କି ଆମେ ଜାଣିପାରୁଥିଲୁ ଯେ ଗୋଟେ କ'ଣ ଘଟିବାକୁ ଯାଉଛି ବୋଲିକିରି ଆମେ ଦୁଇ ଜଣ ଯାକ କରିଥିଲୁ ଏବଂ ଅନେକ ନେତା ଭାରତବର୍ଷରୁ ଆମେ ନିମନ୍ତ୍ରିତ କରିଥିଲୁ ସବୁ ଦଳର। ସେଥିରେ ଜନସଂଘର ଆସିଥିଲେ, CPIMରେ ଆସିଥିଲେ, CPIରେ ଆସିଥିଲେ ଏବଂ ବାମପନ୍ଥୀ ତାରକିଶୋର ସିହ୍ନା ସଂଗଠନ କଂଗ୍ରେସରେ ଆସିଥିଲେ, ମଧୁ ଜନଗତି ସୋସିଆଲିଷ୍ଟ ପାର୍ଟିରେ ଆସିଥିଲେ। ଏସବୁ ରାଜନୈତିକ ଦଳମାନଙ୍କର ନେତା ଏବଂ କୃଷ୍ଣକାନ୍ତ ଆସିଥିଲେ କଂଗ୍ରେସରୁ। ସେ ସମସ୍ତଙ୍କୁ ଡାକିକିରି ଆମେ ଦୁଇ ଜଣ ଯାକ କରୁଥିଲୁ। ଏଣୁ ଆମର ବିଚାରଧାରାରେ ସାମଞ୍ଜସ୍ୟ ଥିଲା, ଏକାଠି ଥିଲୁ। ଆମର ମତ ପାର୍ଥକ୍ୟ ବି ଘଟୁଥିଲା, ଆମ ଭିତରେ ଦ୍ୱନ୍ଦ୍ୱ ବି ଘଟୁଥିଲା, କିନ୍ତୁ ବନ୍ଧୁତା ବି ରହିଥିଲା।
ମୋର ସୌଭାଗ୍ୟ ମିଳିଥିଲା ଅରୁଣ ଭାଇଙ୍କ ସହିତ ରେଭେନ୍ସାର ସକ୍ରିୟ ରାଜନୀତିରେ ଦୁଇଥର ସହଭାଗୀ ହେବାର। ଥରେ 1970-71 ମସିହାରେ ସେ ଥିଲେ ରେଭେନ୍ସା ଛାତ୍ର ୟୁନିୟନର ସମ୍ପାଦକ ଏବଂ ମୁଁ ସହସମ୍ପାଦକ ହେଇଥିଲି। ପୁଣି ଆଉ ଥରେ 1972-73 ମସିହାରେ ସେ ବିପୁଳ ଭୋଟରେ ସଭାପତି ପଦରେ ନିର୍ବାଚିତ ହେଲେ ଏବଂ ମୁଁ ସେ ବର୍ଷ ମଧ୍ୟ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲି। ଆଜି ରେଭେନ୍ସା କଲେଜ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି, ପ୍ରଥମେ ମହାବିଦ୍ୟାଳୟ ହେଇଥିଲା, ସ୍ୱୟଂଶାସିତ ମହାବିଦ୍ୟାଳୟ, ତାପରେ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ। ୟାର ଚେର ଅରୁଣ ଭାଇ ହିଁ ପକାଇଥିଲେ। ସେ ଯେତେବେଳେ ସଭାପତି ଥିଲେ 1972-73 ମସିହାରେ, ମୋର ମନେ ଅଛି, ରେଭେନ୍ସା କଲେଜର ସମସ୍ତ ଛାତ୍ରଛାତ୍ରୀ ଗୋଟେ ବିରାଟ ପଟୁଆରରେ ରେଭେନ୍ସା କଲେଜରୁ ବାହାରି କଟକ କଲେକ୍ଟରେଟକୁ ଯାଇଥିଲେ ଏବଂ ସ୍ମାରକପତ୍ର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ ହୋଇଥିଲା। ଏବଂ ତାପରେ ଅବଶ୍ୟ ସେଇ ଏଜେଣ୍ଡାକୁ କେହି ହାତକୁ ନେଲେ ନାହିଁ, କିନ୍ତୁ କାଳକ୍ରମେ ସେଇ ଯେଉଁ ଚେର ପକାଇଥିଲେ ସେଇଟା ହିଁ ମହାଦ୍ରୁମ ହେଇ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଛି।
ରେଭେନ୍ସାର ଗୋଟିଏ ଗେଟ୍ ଥିଲା, ବହୁତ ଭିଡ଼ ହେଉଥିଲା। ତେଣୁ ସାମ୍ନାକୁ ଗୋଟେ ଗେଟ୍ ଖୋଲିବା ପାଇଁ ବହୁତ ସେତେବେଳେ ଲଢ଼େଇ ବି କରିବାକୁ ପଡ଼ିଲା। ତାଙ୍କର ସମୟରେ ଆଲାଉ କରାଗଲା ଯେ ସେତେବେଳେ ୟୁନିଭର୍ସିଟି ଅଣ୍ଡର ତ ଥିଲା ରେଭେନ୍ସା, ଏବେ ସିନା ଅଟୋନମସ୍ ହେଇଯାଇଛି। ରେଭେନ୍ସାକୁ ମିଳିଲା ପରମିସନ୍ ଆଉ ଗୋଟେ ବଡ଼ ଗେଟ୍ ଖୋଲିବା ପାଇଁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ହଷ୍ଟେଲ ପ୍ରୋବ୍ଲେମ୍, ଷ୍ଟୁଡେଣ୍ଟମାନଙ୍କର ଯେକୌଣସି ସମସ୍ୟା, ସବୁଥିରେ ସେ ଇନଭଲ୍ଭ ହେଇପଡ଼ନ୍ତି ଏବଂ ଚେଷ୍ଟା କରନ୍ତି। ମୁଁ ଦେଖିଛି ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ସେ ବହୁତ ଥର ଦୌଡ଼ନ୍ତି ସେ ସମୟରେ ଏବଂ କେତେଟା ରିଭାଇଭ୍ କରିଛନ୍ତି, କେତେଟା ନୂଆ ନୂଆ କଥା ଆଣିଛନ୍ତି ସେତେବେଳେ।
ସେତେବେଳେ ରେଭେନ୍ସା ମହାବିଦ୍ୟାଳୟ ସମ୍ମୁଖରେ ଥିଲା ମାଳମାଳ ଦୋକାନ ବଜାର। ଜନଗର୍ଜନ ଓ ସଂଘର୍ଷର କ୍ଷିପ୍ର ଶବ୍ଦ ଛାତ୍ରମାନଙ୍କ ପଢ଼ାକୁ ବ୍ୟାଘାତ କରୁଥିଲା। କଲେଜ ସମ୍ମୁଖରେ ଦୋକାନ ହଟେଇ ଗେଟ୍ ତିଆରି କରିବା ଏତେ ସହଜ ନୁହେଁ, ତା ପୁଣି କଟକ ଭଳି ସହରରେ। ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଇବାରେ ଅରୁଣ ବାବୁ ଲାଗିପଡ଼ିଥିଲେ ନିଜ ସହପାଠୀଙ୍କ ସହ।
ଆରମ୍ଭ ହୋଇଥିଲା ଏକ ଛାତ୍ର ଆନ୍ଦୋଳନ, ଯାହାର ନେତୃତ୍ୱ ନେଇଥିଲେ ଅରୁଣ ବାବୁ। ତାଙ୍କର ଅଦମ୍ୟ ପ୍ରଚେଷ୍ଟା ଫଳରେ ନିର୍ମାଣ ହୋଇଥିଲା ରେଭେନ୍ସା ଗେଟ୍।
1969 ମସିହାରେ ଯେତେବେଳେ ଛାତ୍ର ଆନ୍ଦୋଳନ ହେଲା, ଶହୀଦ ପ୍ରଦୀପ ମିଶ୍ର ଶହୀଦ ହେଲେ, ସେତେବେଳର ଏକ ଘଟଣା। ରେଭେନ୍ସା କଲେଜରେ ସମ୍ମୁଖରେ ଗୁଳିକାଣ୍ଡ ହେଇଛି, ରେଭେନ୍ସା କଲେଜ ସମ୍ମୁଖରେ ଟିୟର ଗ୍ୟାସ୍ ସେଲ୍ ହେଇଛି, ଲାଠିମାଡ଼ ହେଇଛି, ପିଲାମାନେ ଛତ୍ରଭଙ୍ଗ ହେଇଛି ଦେଇଛନ୍ତି। ସେତେବେଳେ ରେଭେନ୍ସା କଲେଜର ଦୁଇ ଜଣ ଅଧ୍ୟାପକ ଦେଇକି ଆମର ହେଲେ ମିଶ୍ର ପ୍ରିନ୍ସିପାଲ ଥାନ୍ତି ଏବଂ ଇଂଲିଶ ଅଧ୍ୟାପକ ସର୍ବେଶ ରାଉ, ଦୁଇ ଜଣ ଆହତ ହେଇଥାନ୍ତି। ଆହତ ହେଲା ପରେ ପିଲାମାନେ ଆହୁରି ଉତ୍କ୍ଷିପ୍ତ ହେଇଯାଇଥାନ୍ତି। ତେଣୁ ଛାତ୍ର ଆନ୍ଦୋଳନ ଖୁବ୍ ଜୋରରେ ବଢ଼ିଥାଏ। ସେଇଦିନ କଥା ମୋର ମନେ ଅଛି, ରାତି ପ୍ରାୟ 10ଟା 11ଟା ବେଳେ, 11ଟା ହେବ, ତତ୍କାଳୀନ ଶିକ୍ଷାମନ୍ତ୍ରୀ ବନମାଳୀ ପଟ୍ଟନାୟକ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଆମମାନେ ସବୁ ଛାତ୍ରମାନେ ସବୁ ଏକଜୁଟ ହେଇ ବନମାଳୀ ପଟ୍ଟନାୟକଙ୍କୁ ଘେରାଉ କରିଛୁ ରେଭେନ୍ସା କଲେଜର କମର୍ସ ବ୍ଲକ ପାଖରେ। ସେତେବେଳେ ଦେଖିଛି ଅରୁଣ ପଟ୍ଟନାୟକଙ୍କର ଅଗ୍ରଣୀ ଭୂମିକା, ସେତେବେଳେ ଦେଖିଛି ତାଙ୍କର ସ୍ଲୋଗାନ, ସେତେବେଳେ ଦେଖିଛି ତାଙ୍କର ସାଙ୍ଗଠନିକ ଶକ୍ତି।
ସେ ଜଣେ ଗରିବ ଲୋକଙ୍କ ବନ୍ଧୁ। ରେଭେନ୍ସାର ପ୍ରତ୍ୟେକ ଗରିବ ପିଲା ଯିଏ ତାଙ୍କ ପାଖକୁ ଯାଇଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। କୌଣସି ଗରିବ ପିଲା କହିପାରିବନି ଯେ ମୁଁ ତାଙ୍କଠୁ କୌଣସି ସାହାଯ୍ୟ ପାଇନି। ମୋ ଜାଣତରେ 50ରୁ ଅଧିକ ପିଲାଙ୍କୁ ସେ ନିଜେ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଯେଉଁମାନଙ୍କର ସାର୍ଥକ ପଇସା ନଥିଲା, ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ସେଭଳିଆ ପିଲା କେବେ ଭାବିନଥିଲେ ସେ MA ପାଠ ପଢ଼ିପାରିବେ। କିନ୍ତୁ ଅରୁଣ ପଟ୍ଟନାୟକ ସାଙ୍ଗେ ମିଶିଲା ପରେ ଅରୁଣ ବାବୁ ତାଙ୍କୁ ଏମିତି ସାହାଯ୍ୟ କଲେ, ସମସ୍ତେ BA MA pass କରିକି ରେଭେନ୍ସା କଲେଜରୁ ଯାଇଛନ୍ତି ଏବଂ ସମସ୍ତେ ତାଙ୍କୁ ଝୁରୁଛନ୍ତି।
ଅରୁଣ ପଟ୍ଟନାୟକ ପ୍ରଥମେ ଛାତ୍ର ରାଜନୀତି କିଏ, ଗାଁ ଗହଳିର ଭଲ ଛାତ୍ର ଏବଂ ଗରିବ ଛାତ୍ରମାନଙ୍କ ପାଖରେ ପହଞ୍ଚେଇଥିଲେ। ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ନଥିଲା। ଛାତ୍ର ନେତା ହିସାବରେ ସେ ଜଣେ ଅତି ସାହାଯ୍ୟକାରୀ ଏବଂ ଉପକାରୀ ଛାତ୍ର ନେତା ଥିଲେ। ଅନେକ ମେଧାବୀ ଛାତ୍ରଙ୍କୁ ସେ ଆଣି ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼େଇଥିଲେ।
ମୁଁ ଯେତେବେଳେ ରେଭେନ୍ସା କଲେଜରେ ଜଏନ୍ କରିଥିଲି, ସିଏ ସେ ବର୍ଷ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରିଥିଲେ ଏବଂ ସିଏ ସେ ବର୍ଷ ଜିତିଲେ, ସେକ୍ରେଟାରୀ ପାଇଁ ଜିତିଲେ। କିନ୍ତୁ ମୁଁ ତାଙ୍କୁ ଭୋଟ ଦେଇନଥିଲି, ମୁଁ ତାଙ୍କ ବିରୁଦ୍ଧରେ ଭୋଟ ଦେଇଥିଲି। ମୁଁ ନୂଆକି ରେଭେନ୍ସା କଲେଜକୁ ଆସିଥିଲି ଆଉ ସେତେବେଳକୁ ଇଲେକ୍ସନ୍ କ୍ୟାମ୍ପେନ୍ ଚାଲିଥିଲା। ମୁଁ ତାଙ୍କୁ ଭୋଟ ଦେଇନଥିଲି। କିନ୍ତୁ କ'ଣ ହେଲା, କେମିତି ହେଲା ମୁଁ ଜାଣିନି, କିନ୍ତୁ ସେ ହଠାତ୍ ସିଏ କେମିତି ମୋର ବନ୍ଧୁ ହେଇଗଲେ। ସେ ସେକ୍ରେଟାରୀ ହେଲା ପରେ ମୋର କେମିତି, ମୁଁ ଏବେ ବି ମନେ ପଡ଼ୁନି, ମାନେ ହାଓ ସେ ଆମେ ସାଙ୍ଗ ହେଲୁ କେମିତି ମୁଁ ଜାଣିନି। କିନ୍ତୁ ନେକ୍ସଟ ଇୟର୍ ଯେତେବେଳେ ସିଏ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିଲେ, ମୁଁ ତାଙ୍କର କ୍ୟାମ୍ପେନ୍ ମ୍ୟାନେଜର ଥିଲି। ଏବଂ ଯେଉଁଦିନ ସେ ବର୍ଷ ସିଏ ଇଲେକ୍ସନରେ ହାରିଗଲେ, କାରଣ ସେ ଫିଫ୍ଥ ଇୟର୍ରେ ଟିକେ ପ୍ରିମାଚୁରଲି ଠିଆ ହେଇଥିଲେ। ନର୍ମାଲି ସିକ୍ସଥ ଇୟର୍ ପିଲା ପ୍ରେସିଡେଣ୍ଟ ପାଇଁ ଠିଆ ହୁଅନ୍ତି, ସେ ଫିଫ୍ଥ ଇୟର୍ରେ ଠିଆ ହେଇଥିଲେ। ଆଉ ଯେତେବେଳେ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ମୁଁ ସେ ହଠାତ୍ ଦିନ ଯାକ ତାଙ୍କ ସାଙ୍ଗରେ ବୁଲୁଥିଲି। ଠିକ୍ ରେଜଲ୍ଟ କାଉଣ୍ଟିଂ ହେଲା ବେଳକୁ ମୁଁ ଆଉ ତାଙ୍କୁ, ସେ କୁଆଡ଼େ ଚାଲିଗଲେ ମୁଁ ଦେଖିନି। ମୁଁ କିଛି କଲେଜରେ ଥିଲି। ଯେତେବେଳେ ହାରିଗଲି, ମୁଁ ବି ବଡ଼ ଦୁଃଖରେ ମୁଁ ଯେତେବେଳେ ମୋ ରୁମ୍କୁ ଫେରିଲି, ମୁଁ ଦେଖିଲି ମୋ ରୁମ୍ରେ ମୋରି ବେଡ଼୍ରେ ସେ ଶୋଇଛନ୍ତି। ମାନେ ମୁଁ ତାଙ୍କୁ ଖୋଜୁଛି, ସେ କୁଆଡ଼େ ଗଲେ, ଇଲେକ୍ସନ୍ ରେଜଲ୍ଟ ବାହାରିଛି, ଆମେ ହାରିଛି। ମୁଁ ତ ସିଏ ହାରିଗଲେ ବୋଲି ଭାବୁନଥିଲି, ଆମେ ନିଜେ ହାରିଯାଇଛୁ। ଆଉ ଅଲମୋଷ୍ଟ ମୁଁ ଖୋଜି ଖୋଜି ଯେତେବେଳେ ପାଇଲିନି ତାଙ୍କୁ, ମୁଁ ଆସିକି ମୁଁ ଯେତେବେଳେ ହଷ୍ଟେଲକୁ ଆସିଲି, ମୋ ରୁମ୍ରେ ମୋରି ଖଟରେ ସେ ଶୋଇଥିଲେ। ଆଉ ସେ ଏତେ ଜୋରରେ ହସିଲେ, କ'ଣ ପ୍ରଦୀପ ବାବୁ ହାରିଗଲ, ମାନେ କହିକି ହୋ ହୋ ହେଇକି ସେ ହସିଲେ, ମୋ ଆଖିରୁ ଲୁହ ବାହାରିଗଲା। ମାନେ ସେ ଯେତେବେଳେ ଦୁଃଖରେ ଥାନ୍ତି, ଆକ୍ଚୁଆଲି ବହୁତ ଜୋରରେ ହସନ୍ତି।
ମୁଁ ନିଜେ ହୃଦବୋଧ କରିଛି, ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କ ପ୍ରାର୍ଥୀ ଥିଲେ। ସେତେବେଳେ SFI ଗୋଟେ ପାୱାରଫୁଲ୍ ଗୋଷ୍ଠୀ ଥିଲା। DSO, ABVP ସେମାନଙ୍କର ପ୍ରାୟ ରେଭେନ୍ସା କଲେଜରେ ସତ୍ତା ନଥିଲା। ମୁଁ ନିର୍ବାଚନରେ ଦେଖିଛି, ଯେଉଁମାନେ ଟିକେ ନରମପନ୍ଥୀ ସେମାନେ ପ୍ରାୟ ଅରୁଣ ପଟ୍ଟନାୟକକୁ ସମର୍ଥନ କରୁଥିଲେ। କିନ୍ତୁ ଏ କଠୋରପନ୍ଥୀ କମ୍ୟୁନିଷ୍ଟମାନେ ମଧ୍ୟ ତାଙ୍କର ପ୍ରାର୍ଥୀ ଦେଇ ମଧ୍ୟ କୌଣସି ନେତା ତା ବିରୁଦ୍ଧରେ କିଛି କହିବାକୁ ସାହସ କରୁନଥିଲେ କିମ୍ବା ଭଲ ପାଇଯାଇଥିଲେ ବୋଲି କହୁନଥିଲେ। କିନ୍ତୁ ଦଳୀୟ ନୀତି ଦୃଷ୍ଟିରୁ ସେ SFIର ଗୋଟେ କ୍ୟାଣ୍ଡିଡେଟ୍ ତାଙ୍କର ବି ଦେଇଥିଲେ।
ଜୀବନର ଏମିତି ସୋପାନ ସବୁ ଆଣିଦେଲା ତାଙ୍କ ଜୀବନରେ ଛାତ୍ର ସଂଗଠନ ଗଢ଼ି ତୋଳିବାର ନୂଆ ଶକ୍ତି।
ଅରୁଣ ପଟ୍ଟନାୟକଙ୍କ ସହିତ ଛାତ୍ର ଅବସ୍ଥାରେ ଏବଂ ଯୁବ କଂଗ୍ରେସର ସାଥୀ ଆକାରରେ ଅନେକ ସମୟ କାର୍ଯ୍ୟ କରିବାର ସୁଯୋଗ ମୁଁ ପାଇଥିଲି। ସେ ଜଣେ ଛାତ୍ର ନେତା ଭାବରେ ତାଙ୍କର ରେଭେନ୍ସା କଲେଜରେ ସଭାପତି ଥିଲାବେଳେ ନିଜର ପ୍ରତିଭା ଏବଂ ତାର ନେତୃତ୍ୱର ପରିଚୟ ବଳରେ ସେ ସାରା ରେଭେନ୍ସା କଲେଜ ତଥା ରାଜ୍ୟ ସାରା ଛାତ୍ରମାନଙ୍କ ଭିତରେ ତାର ପ୍ରଭାବ ପକାଇ ପାରିଥିଲେ। ଆମେ ସାଙ୍ଗ ହେଇକରି ଅନେକ ସମୟ କାର୍ଯ୍ୟ କରିଛୁ ଏବଂ ଅରୁଣ ପଟ୍ଟନାୟକ ତାଙ୍କର ସହଯୋଗୀ ସାଥୀମାନଙ୍କ ପାଇଁ ସବୁବେଳେ ଯେଉଁଠି ଯେଉଁ ସମୟରେ ଆବଶ୍ୟକ, ଦିନ ହେଉ ରାତି ହେଉ, ଯେତେବେଳେ ବି ଆବଶ୍ୟକ ପଡ଼ିବ, ସେ ସବୁବେଳେ ସେଇଥିପାଇଁ ଛିଡ଼ା ହେଇକରି ତାକୁ ସହଯୋଗ କରିବାରେ, ସେ ମେଡ଼ିକାଲ କାମ ହେଉ ବା ସେ ଅନ୍ୟ ଯେକୌଣସି କାର୍ଯ୍ୟରେ ହେଲେ ମଧ୍ୟ ଆଗଭରା ହେଇକରି ସେ ବାହାରୁଥିଲେ।
ସେ ଜଣେ ବଳିଷ୍ଠ ସଂଗଠକ ଥିଲେ। ତାଙ୍କର ସୃଜନୀ ପ୍ରତିଭା, ଯୁକ୍ତି କରିବାର ଶୈଳୀ, ମୌଳିକ ଜ୍ଞାନ ଯୋଗୁଁ ଛାତ୍ରମାନଙ୍କୁ ଆକର୍ଷିତ କରିପାରୁଥିଲେ।
ସେତେବେଳେ ଅରୁଣ ବାବୁ କଲେଜ ସିନେଟ୍ ସିଣ୍ଡିକେଟ୍ର ମେମ୍ବର ଥାଆନ୍ତି। ସେ ଆରମ୍ଭ କରିଥିଲେ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟମାନଙ୍କର ଛାତ୍ର ସଂଗଠନକୁ ଯୋଡ଼ିବା ପାଇଁ। ଓଡ଼ିଶାର ଅନ୍ୟ ସବୁ ମହାବିଦ୍ୟାଳୟର ଛାତ୍ର ସଂଗଠନକୁ କଲେଜ ସିଣ୍ଡିକେଟ୍ରେ ମିଶାଇବାଠୁ ଆରମ୍ଭ କରି ମହାବିଦ୍ୟାଳୟମାନଙ୍କର ଉନ୍ନତି, ଛାତ୍ରମାନଙ୍କ ପାଇଁ ସୁବିଧା ଉପଲବ୍ଧି, ଏସବୁ ଥିଲା ଅରୁଣ ବାବୁଙ୍କ ପ୍ରଥମ କାମ।
ଏକାଡେମୀ ରାଜନୀତିଟା ସରିଲା, ସିନେଟକୁ ସେ ଯେତେ ଥର ଲଢ଼ିଛି, ତିନିଥର ତିନିଥର ଯାଇକି ଜିତିଛି। ତା ଦେହରୁ ଦୁଇଥର ମଧ୍ୟ ସେ ସିଣ୍ଡିକେଟ୍ ମେମ୍ବର ହେଇଛି। ସେ ସବୁବେଳେ ତା ପର୍ସନାଲିଟିଟାକୁ ଗ୍ରୋ କରିବାକୁ ଚାହେଁ। ସେ ସ୍ଥିର ହେଇକି ରହିବା ଲୋକ ନୁହଁ। ସେ ଯୁଆଡ଼େ ହେଲେ ଗୋଟେ ଫୋରମ୍ ଖୋଜିକିରି ସେ ଚାଲିବ।
ଉତ୍କଳ ୟୁନିଭର୍ସିଟିର ସିନେଟ୍ ସିଣ୍ଡିକେଟ୍ ଇଲେକ୍ସନ୍ ହେଲା ଏବଂ ସେତେବେଳେ ମହେନ୍ଦ୍ର ରାଉତ ଭାଇସ୍ ଚାନ୍ସେଲର ଥାନ୍ତି, ଉତ୍କଳ ୟୁନିଭର୍ସିଟିର କୁଳପତି ଥାନ୍ତି, ଉପକୂଳ ଇଏ। ଏବଂ ସେଠି ଇଏ କହିଲେ ଯେ ମୁଁ ଲଢ଼ିବି, ସିନେଟ୍ ସିଣ୍ଡିକେଟ୍ ପାଇଁ ଲଢ଼ିବି। ଏବଂ ସିନେଟ୍ ଇଲେକ୍ସନରେ, ସିଣ୍ଡିକେଟ୍ ଇଲେକ୍ସନରେ ଉତ୍କଳ ୟୁନିଭର୍ସିଟିର ଏରିଆଟା ହେଉଛି ରାଇରଙ୍ଗପୁର, ମୟୂରଭଞ୍ଜ, ରାଇରଙ୍ଗପୁରଠୁ ଆରମ୍ଭ କରି ବାଲେଶ୍ୱର, ବାରିପଦା, ଉଦଳାଠୁ ଆରମ୍ଭ କରି ଏପଟରେ କେବଳ ସୁନ୍ଦରଗଡ଼କୁ ଛାଡ଼ିକିରି ଏପଟେ କେଉଁଝର ଫେଉଁଝର ସବୁ, କେଉଁଝର ଚମ୍ପୁଆ ଫମ୍ପୁଆ ବି ଆମେ ଯାଇଛୁ, ଢେଙ୍କାନାଳ, ଯାଜପୁର, ପାରାଦ୍ୱୀପ, ବିଭିନ୍ନ କଲେଜ, କମ୍ ସେ କମ୍ 100-150 କଲେଜ ଆମେ ଗୋଟେ ମୋଟରସାଇକେଲରେ, ଗୋଟେ ବୁଲେଟ୍ ଥାଏ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ଅରୁଣ ଭାଇଙ୍କର ଥାଏ, ସେ ବୁଲେଟ୍ ପଛରେ ସିଏ ଚଲେଇବେ, ମୁଁ ବସିବି। ସିଏ ପ୍ୟାଣ୍ଟ ସାର୍ଟ ଗୋଟାଏ, ମୁଁ ଗୋଟାଏ ପ୍ୟାଣ୍ଟ ସାର୍ଟ। ସେଇଥିରେ ଓଡ଼ିଶାର କମ୍ ସେ କମ୍ ଆମେ 4-5 ହଜାର କିଲୋମିଟର ମୋଟରସାଇକେଲରେ କେବଳ ଇଲେକ୍ସନ୍ ପ୍ରଚାରରେ ଆମେ ସିଣ୍ଡିକେଟ୍ ଇଲେକ୍ସନ୍ ପ୍ରଚାରରେ ଯାଇଛୁ। ଗ୍ରାଜୁଏଟ୍ ମେମ୍ବର ସବୁ ଯେଉଁମାନେ ୟୁନିଭର୍ସିଟିର ଗ୍ରାଜୁଏଟ୍, ସେମାନେ ଭୋଟର, ସେମାନେ ଭୋଟ ଦେବେ ଏବଂ ତାଙ୍କୁ ସବୁ ମୋବିଲାଇଜ୍ କରିକିରି ଏବଂ ଅରୁଣ ପଟ୍ଟନାୟକ ଇଏ କରିବେ। ଯାହା ହଉ, ସେଥିରେ ବି ସେ ବିପୁଳ ସଂଖ୍ୟାରେ ଜିତିକିରି ଆସିଲେ। ଏବଂ ୟୁନିଭର୍ସିଟିରେ ସିନେଟ୍ ଯେତେବେଳେ ସିଣ୍ଡିକେଟ୍ରେ ଜିତିଗଲା ପରେ ବିଭିନ୍ନ କଲେଜକୁ ଯାଇଛୁ ଏବଂ ବିଭିନ୍ନ କଲେଜରେ ଆଗେ ପଚାରିଛନ୍ତି, ତମ କଲେଜରେ କ'ଣ ଅସୁବିଧା ସୁବିଧା ଅଛି କୁହ, ୟୁନିଭର୍ସିଟିର ତରଫରୁ କ'ଣ ତୁମକୁ ଗ୍ରାଣ୍ଟ ମିଳିବ, UGC ତରଫରୁ କ'ଣ ଇଏ କରାଯିବ, NSS ଅଛି କି ନାହିଁ, NCC ଅଛି କି ନାହିଁ, ବିଭିନ୍ନ ପ୍ରକାର ଆଗେ ତାଙ୍କ କଲେଜର ସମସ୍ୟା ମାନେ କେମିତି ମାନେ ତାଙ୍କର ସମାଧାନ କରାଯିବ, ଇଏ କରାଯିବ, ଏ ବିଷୟରେ ବହୁତ ଜୋର ଦେଉଥିଲେ। ଏବଂ ଯେତେ ସିନିୟର ମେମ୍ବର ସେମାନେ ମାନିନେଲେ ଏବଂ ତାଙ୍କର ସାଙ୍ଗ ପଞ୍ଚାନନ କାନୁନଗୋ, ସିଏ ବି ପରବର୍ତ୍ତୀ କାଳରେ ସିଏ ବି ସିନେଟ୍ ସିଣ୍ଡିକେଟ୍ ମେମ୍ବର ହେଲେ। ଏବଂ ସମସ୍ତେ କହିଲେ ଯେ ନା, ଅରୁଣ ଯେଉଁଟା କହୁଛି ସେ ଅନ୍ୟ କାହା ପାଇଁ କହୁନାହିଁ, ଛାତ୍ରମାନଙ୍କ ପାଇଁ କହୁଛି ଏବଂ କଲେଜର ଉନ୍ନତି ପାଇଁ କହୁଛି।
ଏବଂ ଯେତେବେଳେ ଛାତ୍ର କଂଗ୍ରେସର ବିଭିନ୍ନ ଦାୟିତ୍ୱରେ ଏବଂ ରେଭେନ୍ସା ମହାବିଦ୍ୟାଳୟର ସଭାପତି ଭାବରେ ନିର୍ବାଚିତ ହେଲେ, ଛାତ୍ରମାନଙ୍କର ବହୁତ ମୌଳିକ ସମସ୍ୟା, କଲେଜର ବିଭିନ୍ନ ସମସ୍ୟା, ତାକୁ ଭିତ୍ତି କରି ଏକ ବ୍ୟାପକ ଆନ୍ଦୋଳନ ସୃଷ୍ଟି କରିପାରିଥିଲେ ଏବଂ ଛାତ୍ର ନେତା ଭାବରେ ଜଣେ ପ୍ରଭାବଶୀଳ ଛାତ୍ର ନେତା ଥିଲେ।
ଗୋଟେ ଓଡ଼ିଆ ବଙ୍ଗାଳୀ ଆନ୍ଦୋଳନ ଗୋଟେ ହେଇକି ଗୋଟେ ଯେଉଁ ଖବରକାଗଜରେ ବାହାରିଥିଲା, ଷ୍ଟାଣ୍ଡାର୍ଡ଼ ପେପରରେ, ଗୋଟେ ତୁମୁଳକାଣ୍ଡ ହେଇଗଲା ଓଡ଼ିଶାରେ ସେତେବେଳେ 72 ମସିହାରେ। ଗୋଟେ ସଭା ଡକେଇଲା ଅରୁଣ ପଟ୍ଟନାୟକ ବିଭିନ୍ନ ସ୍ଥାନରେ। ମୁଁ ବାରିପଦା ଥାଏ, ବାରିପଦା ମୋ ପାଖକୁ ସ୍ପେଶାଲ ମେସେଞ୍ଜର ଗଲା ବାରିପଦାରୁ। ମୁଁ ସେ ମଳୟ ବଳା ଛାତ୍ର ନେତା ସେତେବେଳେ ବାରିପଦା MPC college ନିର୍ବାଚିତ ଛାତ୍ର ନେତାକୁ ଧରିକି ଆସିଥିଲି। ସେ ସାଇକେଲ ଆଣିକି ଆସିଥାଏ। ମିଟିଂ ସରିଲା ବେଳକୁ ସାଇକେଲଟା ସେ ବଳାର ନେଇଯାଇଛି। ବ୍ୟସ୍ତ ହେଇ ପଡ଼ିଲା। ମୁଁ ଆରେ ଅରୁଣ ଭାଇ, ସାଇକେଲଟା କିଏ ନେଇଗଲା? ଗୋଟେ ବାରିପଦାର ବିଚାର ଆସିଲା, କାର୍ଡ଼ ମାଗିକି ସାଇକେଲ ଆଣିକି ଆସିଛି। ଗୋଟେ ଆଶ୍ଚର୍ଯ୍ୟ, ତା ନିଜ ସାଇକେଲଟାକୁ ଦେଇଦେଲା, କହିଲେ ନେଇଯା ଏ ସାଇକେଲ ନେଇକି ତାକୁ ଦେଇ ଦେଇକି ସେ ବାରିପଦା ଯିବୁ। ମୁଁ କହିଲି ତମର? ନା ଦେଖିବା, ସେ ନେଇଯାଉ, ସେ ନେଇକି ଯାଉ। ଏଇଟା ଥିଲା ଅରୁଣ ପଟ୍ଟନାୟକ।
ଓଡ଼ିଶାର ସେଇ ମହାବାତ୍ୟା ସମୟରେ ଅରୁଣ ବାବୁଙ୍କ ନେତୃତ୍ୱରେ ଛାତ୍ର ସଂଗଠନମାନେ ବିପଦସଙ୍କୁଳ ଲୋକମାନଙ୍କୁ ରକ୍ଷା କରିଥିଲେ। ନିଜ ଜୀବନକୁ ଲୋକମାନଙ୍କ ସେବାରେ ଉତ୍ସର୍ଗ କରିଦେଇଥିଲେ ଅରୁଣ ବାବୁ।
ଏ ଓଡ଼ିଶା ଉପକୂଳରେ ଗୋଟେ ପ୍ରଳୟଙ୍କରୀ ବାତ୍ୟା ହେଇଥିଲା 1971 ମସିହାରେ। ସେ 71 ମସିହା ବାତ୍ୟାରେ କେନ୍ଦ୍ରାପଡ଼ା, ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ସବ୍ ଡିଭିଜନ୍ ଥାଏ, ଅନଡିଭାଇଡେଡ଼ ଜିଲ୍ଲା ଥାଏ କଟକ, ବହୁ କ୍ଷୟକ୍ଷତି ହେଇଥିଲା ସେ ମହାକାଳପଡ଼ା ଅଞ୍ଚଳରେ। ଶହ ଶହ ଲୋକ ମରିଥାନ୍ତି, ଗାଈ ଗୋରୁ ମରିଥାନ୍ତି, ମଣିଷ ମରିଥାନ୍ତି। ସେତିକିବେଳେ କଟକ କଲେକ୍ଟର ଯିଏ ଥାନ୍ତି ସେ ଅରୁଣ ଆଉ କିଛି ଛାତ୍ର ନେତାମାନଙ୍କୁ, ଛାତ୍ର ଫେଡେରେସନର, ଲ କଲେଜର ଏବଂ ରେଭେନ୍ସା କଲେଜର, ତାଙ୍କୁ ଡାକିଥିଲେ କଲେକ୍ଟରେଟ୍। କଲେକ୍ଟର ପ୍ରସ୍ତାବ ଦେଲେ ଯେ ଆମର ବର୍ତ୍ତମାନ ମେସିନାରୀ କମ୍, ଆଉ ଆମେ ନିବେଦନ କରୁଛୁ ଆପଣମାନଙ୍କୁ, ଆପଣମାନେ ଯାଆନ୍ତୁ ମହାକାଳପଡ଼ା, ଯାଇକି ବୁଲି ପଳେଇ ଆସିବେ କିମ୍ବା ଚାଉଳ ଚୁଡ଼ା ଚିନି ବାଣ୍ଟି ଦେଇ ପଳେଇ ଆସିବେ ତା ନୁହେଁ, ସେଠି ଆପଣଙ୍କୁ ରହିବା ପାଇଁ ପଡ଼ିବ ନିହାତି 10 ଦିନରୁ 15 ଦିନ। କାରଣ ଏତେ ଗାଈ ଗୋରୁ, ଏତେ ମଣିଷ ମରିକି ସେ ପଡ଼ିଛନ୍ତି ସେପଟେ, ସେ ଜମ୍ବୁଦ୍ୱୀପ ଇତ୍ୟାଦି ଅଞ୍ଚଳରେ ସେ ସଫାଇ ପଡ଼ିନେ ଦୁର୍ଗନ୍ଧରେ ଫାଟିଯାଉଛି ନାକ କାନ, ଆଉ ବେମାରୀ ମହାମାରୀ ମାଡ଼ି ଆସିବ। ତେଣୁ ଆପଣମାନେ ଏଇ କାମ ହିଁ କେବଳ ଛାତ୍ରମାନେ ହିଁ କରିପାରିବେ। ଗୋପବନ୍ଧୁଙ୍କର ନଜିର ଦେଇଥିଲେ, ମୁଁ ବି ସେ ଯାଇଥିଲି ସେ ଯେଉଁ କଲେକ୍ଟରଙ୍କ ସଭାକୁ। ସାଙ୍ଗେ ସାଙ୍ଗେ ଅରୁଣ ସେ ଚ୍ୟାଲେଞ୍ଜକୁ ନେଇଥିଲା।
1971 ମସିହାରେ ଯେଉଁ ପ୍ରବଳ ବାତ୍ୟା ହେଇଥିଲା ରାଜନଗର ଏରିଆରେ, ଆମେ ସେଇ ସମୟରେ ରିଲିଫ କାମ କରିବା ପାଇଁ ସେ ଅଞ୍ଚଳକୁ ଯାଇଥିଲୁ। କଟକରୁ ପ୍ରାୟ ବହୁତ ପ୍ରକାର ରିଲିଫ ସାମଗ୍ରୀ ଆମେ କଲେକ୍ଟ କରିକିରି ରାଜନଗର ଯାଇଥିଲୁ। ସେତେବେଳେ ରାଜନଗରକୁ ବି ବ୍ରିଜ୍ ନଥିଲା। ଆମେ ଯେଉଁ ଡଙ୍ଗାରେ ରାଜନଗର ଯାଇ ସେଠୁ ଆଉ ଗୋଟେ ଡଙ୍ଗା ଭଡ଼ା କରି ପୁରା ରାତି ସାରା ଆମେ ସେ କ୍ରିକ୍ ଭିତରେ କୁଆଡ଼େ ଯାଇଥିଲୁ ମୋର ମୁଁ ବି କହିପାରୁନି ଏବେ। ଶେଷରେ ଯାଇ ଆମେ ସେ ଗୁପ୍ତି, ସାତଭାୟା, ଗୋବିନ୍ଦପୁର ସବୁଠାରୁ ରିମୋଟ୍ ଏରିଆ, ସେଇଠି ଆମେ ଯାଇକିରି ରିଲିଫ କାମ କରିଥିଲୁ। ପ୍ରାୟ 6-7 ଦିନ ରହିଲୁ। ସେ ଏରିଆରେ କୌଣସି ଘର ତ ନଥିଲା, କେବଳ ଆମେ ଡଙ୍ଗାରେ ରହୁଥିଲୁ। ଆଉ ଜିନିଷପତ୍ର ସେଇ କୂଳରେ ଗୋଟେ କୁଡ଼ିଆ ଭିତରେ ରଖିକି ଆମେ ସେଇଠି ରହିକିରି ମାନେ ଗାଁ ଗାଁ ବୁଲିକିରି ଆମେ ରିଲିଫ କାମ କରିଥିଲୁ। ଅରୁଣବାବୁଙ୍କର ସେଇ ସମୟର ଗୋଟେ ସ୍ମୃତି ହେଉଛି, ଅରୁଣବାବୁ ଆକ୍ଚୁଆଲି ପାଗଳା କୁକୁରକୁ ବହୁତ ଡରନ୍ତି, କାରଣ ସିଏ ଏତେ ଦାଦା ଲୋକ ବୋଲି ସମସ୍ତଙ୍କୁ କହନ୍ତି, କିନ୍ତୁ କହିଲେ ବାବୁ ମୁଁ କୁକୁର ଦେଖିଲେ ସେ ଅତି ଡରନ୍ତି। ଆଉ ସେତେବେଳେ ଚାରିଆଡ଼େ କେବଳ ମଡ଼ା ପଡ଼ିଥାଏ, ମାନେ ଗାଈ ଗୋରୁ ତ ପ୍ରଚଣ୍ଡ, ସବୁଆଡ଼େ ଯୁଆଡ଼େ ଯିବ ମଲା ଗାଈ ଗୋରୁ ପଡ଼ିଥାନ୍ତି, ମଣିଷ ବି ବହୁତ ଥିଲେ। ତେଣୁ ସେଇ ଗୋରୁ ଗାଈ ପଞ୍ଝାଏ କୁକୁର ଖାଉଥିବାର ବହୁତ ଆମେ ତ ହିଡ଼ରେ, ଆମ ପାଖେ ସେତେବେଳେ କିଛି କୋଉଠି ଆମେ ଚାଲି ଚାଲି ଯାଉଥିଲୁ, ସେ ସବୁବେଳେ ଆଗରେ ଯାଉଥିବେ, କିନ୍ତୁ କୁକୁର ଦେଖିଲେ ପ୍ରଦୀପ ତମେ ଆଗରେ ଚାଲ। ମୁଁ କହିଲି ଆରେ କ'ଣ କୁକୁରକୁ କ'ଣ ଭୟ? ଆମେ ବହୁତ ମାନେ ସେ ମୁଁ କହିଲି ନାଇଁ ମୋର ସେ କୁକୁରକୁ ଭୟ ନାହିଁ ବାବୁ, ମୋର ସେ ଇଞ୍ଜେକ୍ସନକୁ ବଡ଼ ଡର, 21ଟା ଇଞ୍ଜେକ୍ସନ ମୋର କିଏ ନେବ?
ଅରୁଣ ବାବୁ ଏକାଧାରରେ ଥିଲେ ଜଣେ ଅସାଧାରଣ ବାଗ୍ମୀ, ରାଜନେତା ଏବଂ ଏକ ଉତ୍ତମ ବନ୍ଧୁ। ମଣିଷକୁ ମଣିଷ ସହ ବାନ୍ଧି ରଖି ସମାଜର ପରିବର୍ତ୍ତନ ଘଟାଇବା ଥିଲା ଅରୁଣ ବାବୁଙ୍କର ସ୍ୱତନ୍ତ୍ର ମୂଲ୍ୟବୋଧ।
ମାନେ ସବୁ ଯାକ ବିରୋଧୀ ଦଳ କଂଗ୍ରେସକୁ ଛାଡ଼ି ଆଉ କମ୍ୟୁନିଷ୍ଟକୁ ଛାଡ଼ି ଏଆଇଏସ୍ଏଫ୍କୁ ଛାଡ଼ିକିରି ଆଉ ମିଳିତ ଭାବରେ ସେ ଗୋଟେ ଶୋଭାଯାତ୍ରା ବାହାର କଲେ ନନ୍ଦିନୀ ସରକାର ବିରୁଦ୍ଧରେ, ତା ତ କଂଗ୍ରେସ ବିରୁଦ୍ଧରେ। ଅରୁଣ ଭାଇକୁ ନନ୍ଦିନୀ ଡାକି କହିଲେ, ତମେ ରାଜ୍ୟ ସଭାପତି, ତମେ ଏମିତି ଗୋଟେ ଶୋଭାଯାତ୍ରା ବାହାର କରିବ ଯାହାକି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ଆଉ ତାଙ୍କ ସଂଖ୍ୟା ଅପେକ୍ଷା ଆମ ସଂଖ୍ୟା ତମ ସଂଖ୍ୟା ଯେମିତି 5 ଗୁଣ ହେବ। ସିଏ ତା ଯେଉଁ ଆମେ 2 ଜଣ ଆସି ବିଚାର ବିମର୍ଶ କଲୁ, 4 ଦିନ ସମୟ ଥାଏ ଯେ କେମିତି କ'ଣ କରିବା, ନହେଲେ ନନ୍ଦିନୀ ସଚିବ ଯେଉଁଭଳିଆ ଲୋକ, ନନ୍ଦିନୀ ତା ସାଙ୍ଗେ ସାଙ୍ଗେ କହିଲେ ଯଦି ତମେ ନ କରିପାରିବ ମୁଁ ଛାତ୍ର କଂଗ୍ରେସକୁ ଡିଜଲ୍ଭ କରିଦେବି। ତେଣୁ ସେଇଥିଲାଗି ଆମେ 2 ଜଣ ଲାଗି ପଡ଼ିଲୁ। ଯାହା ହଉ 4 ଦିନ ଭିତରେ ଆମେ ଗୋଟେ ଛାତ୍ର ସମାବେଶ କଲୁ ଭୁବନେଶ୍ୱରରେ, ଯାହାକି ମିଳିତ ବିରୋଧୀ ଦଳର ଛାତ୍ର ସମାବେଶର 10 ଗୁଣ ହେବ। ତେଣୁ ଏଭଳିଆ ଛାତ୍ର ସମାଜ ଦେଖି ନନ୍ଦିନୀ ଶତପଥୀ କ'ଣ ଉଦ୍ବୁଦ୍ଧ ହେଇଗଲେ। ନନ୍ଦିନୀ ଶତପଥୀ ତାଙ୍କ ବାସଭବନରେ ଆମକୁ ସବୁ ଭେଟିଲେ, ଅରୁଣ ବାବୁ ମୋତେ।
ଆଉ ଅନ୍ୟ ଛାତ୍ରମାନେ ସବୁ ଥାଆନ୍ତି ଘେରିକିରି। ଆମେ ସେଠି ଆମ ଦାବିପତ୍ର ଦେଲୁ ଯେ ବୁକ୍ ବ୍ୟାଙ୍କ ଖୋଲୁ, ଛାତ୍ରମାନଙ୍କୁ ବୃତ୍ତି ଦିଆଯାଉ, ଏଇଭଳି ବହୁତ ବହୁତ 11ଟା 12ଟା ଆମେ ଦାବି ଦେଇଥିଲୁ। ନନ୍ଦିନୀ ସେତେବେଳେ ଜଣେ ବିଚକ୍ଷଣ ମୁଖ୍ୟମନ୍ତ୍ରୀ, ସେ ସାଙ୍ଗେ ସାଙ୍ଗେ ଘୋଷଣା କଲେ ଯେ ଛାତ୍ର ବୁକ୍ ବ୍ୟାଙ୍କ କରାଯିବ ପ୍ରତି କଲେଜରେ ଏବଂ 40 ଟଙ୍କା ଲେଖାଏଁ ଏମିତି ଦିଆଯିବ ବୃତ୍ତି। ଏହିପରି ଭାବରେ ବିଭିନ୍ନ ଘୋଷଣାମାନ କଲେ।
ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଯୁବ ସମାଜକୁ କଂଗ୍ରେସ ସହ ଜଡ଼ିତ କରି ଆରମ୍ଭ କରିଥିଲେ ନିଜର ରାଜନୀତି ଜୀବନ।
କିନ୍ତୁ ଅରୁଣର ବିଚାର, ଅରୁଣର ଚିନ୍ତା, ରାଜନୈତିକ ବିଚାର ଅତ୍ୟନ୍ତ ସେକୁଲାର ବି ଥିଲା। ସେ କୌଣସି ସମୟରେ ବରଦାସ୍ତ କରୁନଥିଲେ କୌଣସି ପ୍ରକାରର ଧର୍ମଗତ ଗୋଷ୍ଠୀ ବିବାଦ, ଜାତିଗତ ଗୋଷ୍ଠୀ ବିବାଦ। ସେ ଜାତି ତାତି ଏସବୁରେ କୌଣସି ବିଶ୍ୱାସ ରଖୁନଥିଲା ଏବଂ ସାଂଘାତିକ ଭାବରେ ତା ବିରୁଦ୍ଧରେ ସ୍ୱର ଉଠାଉଥିଲା ଏବଂ ମଧ୍ୟ କାର୍ଯ୍ୟ କରୁଥିଲା। ତାର ବନ୍ଧୁମାନଙ୍କ ଭିତରେ ସବୁ ସମ୍ପ୍ରଦାୟର ଲୋକ ଥିଲେ, ତାର ବନ୍ଧୁମାନଙ୍କ ଭିତରେ ସବୁ ଜାତିର ଲୋକ ଥିଲେ ଏବଂ ଅତି ନିବିଡ଼ ଘନିଷ୍ଠତା ତାଙ୍କ ଭିତରେ ସେ ସମସ୍ତଙ୍କ ସାଙ୍ଗେ ରଖୁଥିଲା, ଯେମିତି ଗୋଟିଏ ପରିବାର ଭଳିଆ ସମସ୍ତେ ଚଳୁଥିଲେ।
1975 ମସିହାର ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସି ତାଙ୍କ ହୃଦୟକୁ ମର୍ମାହତ କରିଥିଲା। ପରବର୍ତ୍ତୀ ସମୟରେ ସେ ଯୋଗଦାନ କରିଥିଲେ ଜନତା ଦଳରେ। ସେ ଜନତା ଦଳର ଯୁବ ମଙ୍ଗୁଆଳ ଭାବରେ ଆବିର୍ଭାବ ହୋଇଥିଲେ। ସେ ଥିଲେ ବିଜୁବାବୁଙ୍କ ଅତି ପ୍ରିୟ। ତାଙ୍କ ପ୍ରତିଭା ସବୁ ଦଳକୁ ଆକର୍ଷିତ କରୁଥିଲା। ସବୁ ଦଳର ରାଜନେତାଙ୍କ ସହ ଥିଲା ତାଙ୍କର ଭଲ ସମ୍ପର୍କ। ସେ ଏକାଧାରରେ ଥିଲେ ଜଣେ ଦକ୍ଷ ରାଜନେତା ଏବଂ ଜଣେ ବନ୍ଧୁ।
ରେଭେନ୍ସା ମହାବିଦ୍ୟାଳୟର ସ୍ମାରକୀ ଡାକ ଟିକେଟ ପାଇଁକି ଛାତ୍ର କଂଗ୍ରେସ ମାଧ୍ୟମରେ ସେତେବେଳେ କଟକ ସହର ଗୌରୀଶଙ୍କର ପାର୍କ ଠାରୁ ନେତାଜୀ ସୁଭାଷ ବୋଷ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସର ବିରାଟ ମଶାଲ ଶୋଭାଯାତ୍ରା କରାଯାଇଥିଲା ଏବଂ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ସେଇ ଅରୁଣ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଦାବି ହୋଇଥିଲା ଏବଂ ତାହାକୁ ସରକାର ଗ୍ରହଣ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟ ସ୍ମାରକୀ ଡାକ ଟିକେଟ ପ୍ରକାଶ ପାଇଥିଲା ଏବଂ ଏବେ ମଧ୍ୟ ସେ ସ୍ମୃତି ହେଇକି କନିକା ଲାଇବ୍ରେରୀରେ ରହିଛି।
ସେ ତାଙ୍କର ରାଜନୀତି ଜୀବନ ଆରମ୍ଭ କରିଥିଲେ ଖଣ୍ଡପଡ଼ାରୁ, କିନ୍ତୁ ପ୍ରଥମ ନିର୍ବାଚନରେ ହାରିଯାଇଥିଲେ। ହେଲେ ସେ ନିଜ ଉପରେ ବିଶ୍ୱାସ ହରେଇ ନଥିଲେ। ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବା ଥିଲା ତାଙ୍କର ନିଶା। ମଣିଷକୁ ନିଜ ଅନ୍ତରରେ ସ୍ଥାନ ଦେବାର ତାଙ୍କ କଳା ତାଙ୍କୁ 1990 ମସିହାରେ ଏମ୍ଏଲ୍ଏ ହେବା ପାଇଁ ସାହାଯ୍ୟ କରିଥିଲା।
ଛାତ୍ର ରାଜନୀତି ସମୟରୁ ତା ସାଙ୍ଗରେ ସମ୍ପର୍କ। ତାପରେ 1990 ମସିହାରେ ସରକାର ଗଠନ ହେଲା ପରେ ତାକୁ ଖଣ୍ଡପଡ଼ାରୁ ଲଢ଼େଇବା, ଜିତିକିରି ଆସିବା, ବିଧାୟକ ହେବା ଏବଂ ସେତେବେଳେ ପୁଣି ସରକାରରେ ମୁଁ ମନ୍ତ୍ରୀ, ତେଣୁ ତା ସାଙ୍ଗରେ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେଇଥିଲା। ସେ ଏକ ଘନିଷ୍ଠ ସହକର୍ମୀ ଭାବରେ କାମ କରୁଥିଲା। ତା ଭଳିଆ ପିଲା ପ୍ରକୃତରେ ମିଳିବା କଷ୍ଟ। ତା ହୃଦୟବାନ ବ୍ୟକ୍ତି ଥିଲା ସେ ଏବଂ ତାର କାମ ସବୁବେଳେ ଥିଲା ନିର୍ବାଚନ ମଣ୍ଡଳୀର ସେବା କରିବା, ଲୋକଙ୍କ ପାଇଁ କାମ କରିବା। ଗୋଟାଏ ସମୟରେ କେବଳ ସେ ନିର୍ବାଚନ ମଣ୍ଡଳୀ ଭିତରେ ସେ ସୀମିତ ନଥିଲା। ସିଏ ଗୋଟେ ଗୋଷ୍ଠୀ ଥିଲେ, 4-5 ଜଣ MLA, Daspalla MLA, Begunia, Khandapada, Nayagarh, ଏପାଖ ଅଞ୍ଚଳର ସବୁଠି ଅରୁଣ ପଟ୍ଟନାୟକଙ୍କର ପ୍ରଭାବ ବି ଥିଲା।
ସିଏ ସେଠୁ ତ ବିଜେଡ଼ି ନଥିଲା, ଜନତା ଦଳ ଥିଲା। ବିଜୁଙ୍କର ନେତୃତ୍ୱ ଜନତା ଦଳ ଥିଲା। ଆଉ ବିରାଟ ରାଲି ସଂଗଠିତ କରିଥିଲେ। ସେଥିରେ ଯେଉଁ ହଟିବା ପାଇଁ କଂଗ୍ରେସ ଶାସନ ସେଥିରେ ହଟିବା ପାଇଁକି ଯେଉଁ ତୃତୀୟ ମେଣ୍ଟ ଗଠିତ ହେଇଥିଲା, ବିଜେପି ନୁହଁ, ତୃତୀୟ ମେଣ୍ଟ ଗଠନ ହୋଇଥିଲା, କଂଗ୍ରେସ ନୁହଁ, ବିଜେପି ନୁହଁ, ତୃତୀୟ ମେଣ୍ଟ। ସେଇ ମେଣ୍ଟ, ସେଇ ଯେଉଁ ମେଣ୍ଟ, ସେଇଥିରେ ବିଜୁଙ୍କ ସହିତ ଆମର ହେଇଥିଲା। 18 ଦଫା କର୍ମସୂଚୀ ଗ୍ରହଣ ହେଇଥିଲା ଲୋକଙ୍କ କଲ୍ୟାଣ ପାଇଁକି। ସେସବୁ ବିଷୟରେ ତା ଉପରେ ଜନଜାଗରଣ ସୃଷ୍ଟି ହେଇଥିଲା। ସେଇ କାମରେ ଅରୁଣ ମଧ୍ୟ ସହାୟତା କରିଥିଲେ। ତା ପୂର୍ବରୁ ସେ ଛାତ୍ର ଆନ୍ଦୋଳନ ଥିଲେ, ରେଭେନ୍ସା କଲେଜର ପ୍ରେସିଡେଣ୍ଟ ହେଇଥିଲେ। ସେ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ସେ ମଧ୍ୟ ବି ଆମର ପାର୍ଟିର ତତ୍କାଳୀନ ପଲିଟ୍ ବ୍ୟୁରୋ ମେମ୍ବର ରାମମୂର୍ତ୍ତି, ପି ରାମମୂର୍ତ୍ତି, ତାଙ୍କୁ ରଖିକି ମଧ୍ୟ ବି ସମସ୍ତ ବିଷୟ ସଭା କରିଥିଲେ ଛାତ୍ର ଆନ୍ଦୋଳନ କାଳରେ। ଛାତ୍ର ଆନ୍ଦୋଳନ ଭାବରେ ସେ ଜଣେ ଏଫେକ୍ଟିଭ ଷ୍ଟୁଡେଣ୍ଟ ଲିଡର ଥିଲେ। ତା ବିଧାୟକ ଭାବରେ ମଧ୍ୟ ବି ନିର୍ବାଚନ ମଣ୍ଡଳୀ କାମ କରିବାରେ ଏଫେକ୍ଟିଭ କାମ କରୁଥିଲେ।
ସିଏ ଖଣ୍ଡପଡ଼ାର ଡେଭଲପମେଣ୍ଟ ପାଇଁ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ପାଖରେ ବସିକରି ଯେମିତି କାମଟାକୁ ଯେମିତି ଛଡ଼େଇ ନିଅନ୍ତି, ସେମିତି ସେ ମାନେ ଜବରଦସ୍ତ କରିକିରି ଖଣ୍ଡପଡ଼ାର ଡେଭଲପମେଣ୍ଟ ପାଇଁ କାମ ନେଉଥିଲା କରିକିରି। ଏବଂ ଖଣ୍ଡପଡ଼ାରେ କେତେ ଅଧିକା ଡେଭଲପମେଣ୍ଟ ହେବ, ଖଣ୍ଡପଡ଼ାରେ କେତେ କିଭଳି ଭାବରେ ମହିଳା କଲେଜ ହେବ, ଖଣ୍ଡପଡ଼ାରେ କେମିତି କଲେଜର ଡେଭଲପମେଣ୍ଟ ହେବ, ଏ ସବୁ କଥା ଗୁଡ଼ାକ ତାର ଅପରମୋଷ୍ଟ ଅପରେଟ୍ କରୁଥିଲା ତା ମାଇଣ୍ଡ ଭିତରେ।
ସକ୍ରିୟ ରାଜନୀତି କରି ଖଣ୍ଡପଡ଼ାରେ ଆଣିଦେଇଥିଲେ ଅନେକ ପରିବର୍ତ୍ତନ। ଖଣ୍ଡପଡ଼ାରେ ରାସ୍ତାଠୁ ଆରମ୍ଭ କରି କଲେଜ ନିର୍ମାଣ ଥିଲା ତାଙ୍କର ପ୍ରଥମ କର୍ତ୍ତବ୍ୟ।
ଅଞ୍ଚଳ ଲୋକ ନେଇ କଲେଜଟା କରିଥିଲେ, କିନ୍ତୁ 80 ମସିହାରେ କଲେଜ ପୁରା ଦୈନନ୍ଦିନ ଅବସ୍ଥା ରହିଲା, ଯେଉଁଠି କଲେଜ ଆଉ ଚାଲିପାରିନି। ଆମେ ଭାବୁଥିଲୁ ଭାଗିଯିବ ବୋଲି। ଏବଂ କେତେକ ଜଗତମା ମହାପୁରୁଷ ଯାଇ, ସେମାନେ ପୁରା ଦେହାନ୍ତ ହେଇଗଲେଣି, ଯାଇକି ଅରୁଣାଙ୍କୁ ଭେଟିଲେ କଟକରେ। ଅରୁଣାଙ୍କୁ ଭେଟିକିନି କହିଲେ ଯେ ଆସନ୍ତୁ ଆଜ୍ଞା, ଆମର କଲେଜ କରିବୁ, ଆଉ କଲେଜ କରୁଛୁ, ଏମିତି ଆମ ଭିତରେ ବିଶୃଙ୍ଖଳା ହେଇଯାଇଛି, ଆପଣ ଆସନ୍ତୁ, କଲେଜଟା ଆମେ କେମିତି କେମିତି ପୁନରୁଦ୍ଧାର କରିବା। ଆଉ ତାପରେ ଅରୁଣାକୁ ଆସିଲେ, ଏଠି ମିଟିଂ କଲେ ଏବଂ କଲେଜଟାକୁ ସେ ପୁନରୁଦ୍ଧାର କଲେ, ନହେଲେ କଲେଜ ହେଇପାରିନଥାନ୍ତା। ଯେଉଁଠିକି ତାଙ୍କ ଭାଇଙ୍କ ପଇସାରୁ ନେଇକି ସେ ଲକ୍ଷେ ଟଙ୍କା ପ୍ରଥମେ ଡିପୋଜିଟ୍ କଲେ। ତାଙ୍କ ଭାଇ ବ୍ୟାଙ୍କ ମ୍ୟାନେଜର ଥିଲେ, ତାଙ୍କଠୁ ଟଙ୍କା ନେଇକି ସେ ପ୍ରଥମେ ଡିପୋଜିଟ୍ କଲେ। ଆମ ଗାଁ ପଠାଣି ଦାସଙ୍କଠୁ ଟଙ୍କା ନେଇକି ଡିପୋଜିଟ୍ କଲେ, ଯଦ୍ୱାରା କଲେଜଟା ବଞ୍ଚିଗଲା, ନହେଲେ କଲେଜଟା ଭାଙ୍ଗି ଯାଇଥାନ୍ତା।
ବିଶେଷତଃ କରବର, ଗୁଡ଼ପଡ଼ା, ଅଳସୁଆ, ଏଇ ଯେଉଁ ସବୁ ମହାନଦୀର ସେତେବେଳେ ଲୋକ ମହାନଦୀର ଦାଉରେ ସଢ଼ୁଥିଲେ ଏବଂ ବନ୍ୟା ହେଉଥିଲା ବନ୍ଧବାଡ଼ ଭାଙ୍ଗିକି, ସେ ଏଇଟା ଆସିଲା ପରେ ଏ ବନ୍ଧକୁ ସୁଦୃଢ଼ୀକରଣ କଲେ ଏବଂ ପଥର ପ୍ୟାକିଂ କରିକି ଏଇଠି 3-4 ଖଣ୍ଡ ମୌଜାର ଲୋକଙ୍କୁ ରାହା ଦେଲେ। ଆଉ ଦ୍ୱିତୀୟତଃ ଆପଣଙ୍କର ଏଇ ବୈଦ୍ୟେଶ୍ୱରରୁ କରବର ରାସ୍ତା ମଝିରେ ବାଧକ ଥିଲା କାଳିଗିରି ନଦୀ। କାଳିଗିରି ନଦୀରେ ବ୍ରିଜ୍ କରି ବୈଦ୍ୟେଶ୍ୱର ବାଙ୍କିକି ସଂଯୋଗୀକରଣ କଲେ। ଆଉ ଅରୁଣ ପଟ୍ଟନାୟକ ଭଳିଆ ସ୍ନେହୀ ଲୋକ ମୋ ଜାଣିବାରେ ଅରୁଣ ପଟ୍ଟନାୟକ ଖଣ୍ଡପଡ଼ା ନିର୍ବାଚନରେ ଶତ୍ରୁ କେହି ନଥିଲେ, ଶତ୍ରୁ କେହି ନଥିଲେ। ଏଇଟା ସମସ୍ତଙ୍କର ମାନେ ମୁକ୍ତ କଣ୍ଠରେ କୁହାଯାଇପାରିବ। ଆଉ ବିଶେଷତଃ ସାଧାରଣ ଲୋକଙ୍କୁ, ଗରିବ ଖଟିଆ ଲୋକଙ୍କୁ ସେ ଭାରି ଭଲ ପାଉଥିଲେ। ସେ ଜଣେ ବିଧାୟକ ଖଣ୍ଡପଡ଼ା ଲୋକ କେବେ ଭାବି ନାହାନ୍ତି। ସେ ଜଣେ ବିଧାୟକ, ତାଙ୍କର ଗର୍ବ ଅହଙ୍କାର ଏରା କିଛି ନଥିଲା, ଏବଂ ତାଙ୍କ ଜୀବନରେ ପ୍ରତିଶୋଧ ପରାୟଣ ହେଇକି କାହାର କ୍ଷତି କରିନାହାନ୍ତି ଜୀବନରେ।
କିଛି ନାହିଁ, କିଛି ନାହିଁ।
ଆଜିକାଲି ଏମଏଲଏ ଖାଲି ଲଟେରୀ ବରଣ୍ଡା କିଏ ଟ୍ରାନ୍ସଫର ପୋଷ୍ଟିଂ ହେନ୍ ଟେନ୍ ଏଇ ଧନ୍ଦାରେ ବ୍ୟସ୍ତ ହେଲା। ସେ ଲୋକ ହଁ ଯେତିକି ଫଣ୍ଡସ୍ ଆଲୋକେସନ୍ ହେଲା ଜେନେରାଲ, ସେମାନେ ଦେଖୁଛନ୍ତି ଯେତିକି ପଇସା ଆସିଲା ସରକାରଙ୍କର ଆମେ ଖର୍ଚ୍ଚ କରିବୁ। ନାଇଁ, କିଏ ପଇସା କେତେ ମ୍ୟାକ୍ସିମମ୍ ତୁମେ ଆଣିପାରିବ ଲୋକ ସେଇଟା ଯେତିକି ଆଣିବ ସେତିକି ଖର୍ଚ୍ଚ କଲେ ଲୋକ ବେନିଫିଟ୍ ପାଇବେ। ସେଇଟା ହେଲା ଯେଉଁଟାକି ଅରୁଣ ପଟ୍ଟନାୟକର ସେଇଟା ପ୍ରଧାନ କାର୍ଯ୍ୟ ଥିଲା।
ପ୍ରକୃତିରେ ସେ ବହୁତ ସରଳ ଥିଲେ। ତେଣୁ ପିଲାମାନଙ୍କ କଥା, ମୋ କଥା, ଘରର କଥା, ମା ବାପାଙ୍କ କଥା ସେ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଥିଲେ। କିନ୍ତୁ ଆମ ଅପେକ୍ଷା ଲୋକମାନଙ୍କ ସେବାରେ ସେ ବହୁତ ନିୟୋଜିତ ଥିଲେ। ଘର ପ୍ରତି କର୍ତ୍ତବ୍ୟ ଥିଲା, ବାହାର ଲୋକଙ୍କ ପ୍ରତି ତାଠାରୁ ଅଧିକ କର୍ତ୍ତବ୍ୟ ପରାୟଣତା ଥିଲା ଲୋକମାନଙ୍କ ପ୍ରତି।
ନିଜ ପ୍ରତି ବଡ଼ କେୟାରଲେସ୍ ଥିଲା ସେ। ନିଜ ପ୍ରତି କେୟାର ନ ନେବା ବା ନିଜ ସ୍ୱାସ୍ଥ୍ୟ ପ୍ରତି କେୟାର ନେବା ପିଲାବେଳୁ ମୁଁ ତାକୁ ଆମେ ଅନେକ ସମୟରେ, ଯଦିଓ ଆମେ ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ନିତ୍ୟ ନୈମିତ୍ୟ କାର୍ଯ୍ୟକ୍ରମର ବ୍ୟତିକ୍ରମ ଘଟୁଥିଲା, ଆମର ସମସ୍ତ ସ୍ୱାସ୍ଥ୍ୟଗତ ଇଏ ଦୃଷ୍ଟିଭଙ୍ଗୀ ଆମର ଦୁର୍ବଳ ଥିଲା ସେତେବେଳେ। ଆମେ ନିଜ ପ୍ରତି ସମୟ ଯତ୍ନଶୀଳ ନଥିଲୁ, କିନ୍ତୁ ସେ ବହୁ ପରିମାଣରେ ଥିଲା। ସେ ଜମା କେତେବେଳେ ଖାଇବ, କେତେବେଳେ କ'ଣ କରିବ, ଯେଉଁଥିପାଇଁ ତାର ପରିବାର, ତାର ନିଜ ଉପରେ, ତାର ନିଜ ଶରୀର ଉପରେ ସେ ନିର୍ଯାତନା ଦେଉଥିଲା ବୋଲି ଆମେ ବେଳେବେଳେ ତାକୁ ମୁଁ କହିଥାଏ।
କିନ୍ତୁ କାଳର ଚକ୍ରରୁ କିଏ ବା ବଞ୍ଚିଛି? 1996 ମସିହାରେ ଏହି ଲୋକପ୍ରିୟ ନେତା ସବୁଦିନ ପାଇଁ ଚାଲିଯାଇଥିଲେ ଆରପାରିକୁ।
ଉଦୟବାନ ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହେଇଗଲେ। ଏହି ସୁପୁତ୍ର ସନ୍ତାନକୁ ହରେଇ ବସିଲେ ଓଡ଼ିଶାର ସମସ୍ତ ଛାତ୍ର ସଂଗଠନ ଏବଂ ଖଣ୍ଡପଡ଼ାବାସୀ।
ସିଏ ସେଇ ସମୟରେ ସେ କେତେ ଖଣ୍ଡପଡ଼ାରେ ପପୁଲାର ମୁଁ ନିଜେ ଦେଖିଛି। ତା ଡେଡ଼୍ ବଡ଼ି ସହିତ ମୁଁ ସେ କନଷ୍ଟିଚୁଏନ୍ସି ଯାଇଥିଲି। କେବେ ଆଗରୁ କେବେ ଖଣ୍ଡପଡ଼ା ଯିବାର ସୁଯୋଗ ମିଳିନଥିଲା। ସେଇଦିନ ତା ଡେଡ଼୍ ବଡ଼ି ସାଙ୍ଗେ ଦେଖିଛି, ଖଣ୍ଡପଡ଼ା କନଷ୍ଟିଚୁଏନ୍ସି ଯେଉଁ ଯେଉଁ ଜାଗାରୁ ଆରମ୍ଭ ହେଲା, ସେ ଜାଗାରୁ ପ୍ରତି ଗାଁରେ ଶହ ଶହ ଲୋକର, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ରାସ୍ତା କଡ଼େ ଛିଡ଼ା ହେଇ ଯେଉଁ ପ୍ରକାର ତାକୁ ତା ଡେଡ଼୍ ବଡ଼ିକି ସମ୍ବର୍ଦ୍ଧିତ କରୁଥିଲେ ଏବଂ ଫୁଲମାଳ ଦେଇ ଏବଂ ଦେଉଥିଲେ ଏବଂ ଲୋକମାନେ ଯେମିତି କନ୍ଦାକଟା କରୁଥିଲେ, ତା ବହୁତ ସେ କେତେ ପପୁଲାର ତା କନଷ୍ଟିଚୁଏନ୍ସିରେ ଜଣାପଡ଼ୁଥିଲା। ତା ଛଡ଼ା ପର୍ଟିକୁଲାର ଖଣ୍ଡପଡ଼ାରେ ପହଞ୍ଚିଲା ପରେ ଯେଉଁ ପ୍ରକାର ଭିଡ଼ ହେଲା ତାର ଶବଦାରରେ ପୁଷ୍ପମାଳ ଦେବା ପାଇଁ, ତାର ମଧ୍ୟ ଦେଖିବାର କଥା।
ତାର ମୃତ୍ୟୁ ପ୍ରକୃତରେ ସମସ୍ତଙ୍କୁ ଆମକୁ ଦାରୁଣ ଆଘାତ ଦେଇଥିଲା ଯେ ଆମ ସାଙ୍ଗରୁ ଜଣେ ଲୋକ ଚାଲିଗଲା। କିନ୍ତୁ ଖଣ୍ଡପଡ଼ାବାସୀ ଅବଶ୍ୟ ତାକୁ ତାର କାମକୁ କେବେ ସମାଲୋଚନା କରିନାହାନ୍ତି, ତାକୁ ମନେ ରଖିଛନ୍ତି, ତାକୁ ସେତିକି ଭଲ ପାଉଥିଲେ। କାହିଁକିନା ଆଜିକାଲି ସେବା ମନୋଭାବ ପ୍ରାୟ ଲୋକଙ୍କର ନାହିଁ। ବିଧାୟକମାନେ ସମସ୍ତେ ସମ୍ପତ୍ତି ଆହରଣ କରିବାରେ ବ୍ୟସ୍ତ। ତାର ସମ୍ପତ୍ତି ଆହରଣ କରିବା ସେ ମନୋଭାବ ତାର ନଥିଲା। ସିଏ ଲୋକଙ୍କ ପାଇଁ ଥିଲା, ଲୋକ ତା ପାଇଁ ଥିଲେ। ମୁଁ ଅନ୍ତତଃ ତାକୁ ଯେତିକି ଜାଣିଛି, ଏତିକି ବୁଝିଛି।
ଆମର ଖଣ୍ଡପଡ଼ାକୁ ଆସିଥିଲେ କିଛି ଲୋକଙ୍କ ପାଇଁ ସେବା କରିବା ପାଇଁ। ଆସି ଲୋକମାନଙ୍କ ପାଇଁ କିଛି କାମ କରି ଆଜି ମାଳବନ୍ଧ କରି ଆଡ଼କଟାଠୁ ଖଳିସାହି ପର୍ଯ୍ୟନ୍ତ ମେଣ୍ଟାଲ ଘୁଷୁରୁଥିଲା। ଲୋକମାନେ ରାଲି କରିକି ବିଭିନ୍ନ ପ୍ରକାର ଲୋକମାନେ ଜବାବ କଲେ ଯେ କେତେ ଦିନରେ କରିବେ, 6 ମାସ ଭିତରେ ପିଚୁ ବନେଇଦେଲେ ରାସ୍ତା, ଲୋକ ଖୁସି ହେଲେ। ଗାଁ ଗହଳିରେ ଲୋକମାନଙ୍କ ପାଇଁ ଦୁଃଖୀ ରଙ୍କି ପାଇଁ ଯେତେବେଳେ ଆସନ୍ତି ବୁଲି, ଯାହାକୁ ଖାଇଛ ପଚାରିଛ କିଛି ଅର୍ଥ ଦିଅନ୍ତି, ଯା ଖାଇକି ଆସ। ଆଜି ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ଭୁଲୁନାହାନ୍ତି। ଗହି ଯଦି ତାଙ୍କର ନାଲି ମାରୁଥିଲେ, ଅଣୁବାବୁ ଆସୁଛନ୍ତି ନାଁ ଶୁଣିଦେବେ, ଗହିରୁ ବିଲରୁ ଉଠି ଆସିକି ତାଙ୍କୁ ମୁଣ୍ଡିଆ ମାରୁଥିଲେ। କିଛି ଲୋକମାନଙ୍କ ପାଇଁ ଦୁଃଖ ସୁଖରେ ଭାଗିଥିଲେ। ବନ୍ୟା ଅଞ୍ଚଳ ଆମର କୂଳଦାଣ୍ଡି ଯେତେବେଳେ ହେଉଥିଲା, ଅଣୁପଟନା ଡଙ୍ଗାରେ ଯାଇକି ଲୋକମାନଙ୍କୁ ଆହାର ଦେଇଛନ୍ତି। ବହୁତ ଦୁଃଖୀ ରଙ୍କି ଲୋକମାନଙ୍କ ପାଇଁ ସାହାଯ୍ୟ କରିଛନ୍ତି। ସେଇ ମନୋଭାବରେ ଆମକୁ ବିଷ ଉଡ଼ାନ ମନେ ପଡ଼ିଗଲେ ଆଖିରୁ ଲୁହ ବାହାରୁଛି, ଦୁଃଖ ଲାଗୁଛି। ଆଜି ସେ ଲୋକ ଆଜି ମରିକି ସ୍ୱର୍ଗତ। ଆଜି ଅଣୁପଟନାକୁ ଲୋକ ଭୁଲୁନାହାନ୍ତି। ଆଜି ଲୋକ 15,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ତାଙ୍କ ମୁଣ୍ଡିଆ ମାରୁଛନ୍ତି। ଯେଉଁଠି ଦେଖିଲେ ତାଙ୍କ ଫଟୋଟା ଆଣିକି ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ହୋ ପ୍ରଭୁ, ଦେବତା ତୁଲ୍ୟ ଲୋକ ଇଏ ଗୋଟେ ଭଗବାନ ପୁରୁଷ। ଅଣୁବାବୁ ଯେତେବେଳେ ଗାଁ ଗହଳିରେ ପଚାରନ୍ତି ଯାଇକି, ଆମେ ପଚାରୁଛୁ, ମୁଁ ବାବୁଙ୍କ ବିଷୟରେ ଯେଉଁଠି କହିଛି, ସେ କୁହନ୍ତି ଅଣୁବାବୁ ନାଁ କହନି, ସେ ଭଗବାନ ପୁରୁଷ, ତାଙ୍କ ନାଁ ହେଉଛି ଅଣୁ ଭଗବାନ। ଆଉ ସିଏ ଦୁଃଖ ସୁଖରେ ଆମ ପାଇଁ ଯେତିକି ଜୀବନ ଦେଇଛି, ତାଙ୍କ ଋଣ ଆମେ ଶୁଝି ପାରିନୁ ପର୍ଯ୍ୟନ୍ତ।
ସେ ସେଭଳି ଜଣେ ବନ୍ଧୁ ଜୀବନରେ ପାଇବା ବି କଷ୍ଟ, ଭାରି ପରୋପକାରୀ ଥିଲା। ପକେଟରେ ପଇସା ନଥିଲେ ବି ସାହାଯ୍ୟ ସେ କରିବ। ଅଳ୍ପ ଦିନ ପାଇଁ ରହିଲା, କିନ୍ତୁ ନାଁ କରିକି ଯାଇଛି। ଖଣ୍ଡପଡ଼ାରେ କ'ଣ କରିଛି ମୁଁ କହିପାରିବିନି, କିନ୍ତୁ କଟକ ସହର, ଭୁବନେଶ୍ୱରରେ ମଧ୍ୟ ତା ପ୍ରତିଛବି ଆଜି ଅଛି। ପ୍ରତିଷ୍ଠିତ ଛାତ୍ରନେତା ଜୀବନତା ହିସାବରେ ସେ ମୋହର ଛାଡ଼ିକି ଯାଇଛି। ଆଜିକାଲି ଛାତ୍ରନେତାଙ୍କ ପରି ସେ ରାଜନୀତି କରୁନଥିଲା, ସେ ପରୋପକାରୀ ଥିଲା। ଯଦି ଆପଣ ଏକାଡେମିକ୍ ସ୍ପିୟର ଉପରକୁ ଉଠିବାକୁ ଚାହୁଁଛନ୍ତି, ତା ଦେଇ ଯାହା ହେଇପାରିବ ସେ କରୁଥିଲା। ବହୁତ ଗରିବ ପିଲାଙ୍କୁ, ମାନେ ମେରିଟିୟସ୍ ପିଲା IAS IPS ହେଇଛନ୍ତି, ତାଙ୍କରି ମୁହଁରୁ ମୁଁ ଶୁଣିଛି ଛାତ୍ର ଜୀବନରେ ସେ କେତେ ତାଙ୍କୁ ସବୁ ସାହାଯ୍ୟ କରିଛି।
ଏବେ ଅରୁଣ ବାବୁ ନାହାନ୍ତି ସତ, କିନ୍ତୁ ତାଙ୍କୁ ବଞ୍ଚେଇ ରଖିଛି ତାଙ୍କର ନୀତି, ଆଦର୍ଶ, କାର୍ଯ୍ୟଦକ୍ଷତା ଏବଂ ମାନବିକତା।